ଅର୍ଜୁନଙ୍କୁ ସ୍ୱୟଂ ଭଗବାନ କହୁଛନ୍ତି ଯେ ସେଇ ପରମେଶ୍ୱରଙ୍କ ଶରଣ ନିଅ। ସେଥିପାଇଁ ସେଇ ସନ୍ଥଙ୍କ ପାଖକୁ ଯାଅ ଯିଏ ତତ୍ତ୍ୱଦର୍ଶୀ। ସେହିଭଳି ହଜରତ ମହମ୍ମଦକୁ ଅଲ୍ଲାହ କହନ୍ତି ଯେ ଆଉ କେହି ପୂର୍ଣ୍ଣ ପରମାତ୍ମା ଅଛନ୍ତି, ତାଙ୍କୁ ପାଇବାକୁ ହେଲେ ସେଇ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜ। ସେଇ ପ୍ରଭୁ କିଏ? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ସାରବଚନ ବାର୍ତ୍ତିକ୍ରିୟା ଆପଣମାନେ ଦେଖିଲେ। ଏଥିରେ 2 ଏପ୍ରିଲ 1948ରେ ତ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଆଉ 20 ମାର୍ଚ୍ଚ 1948ରେ ସେ ଜଗତ ସିଂଙ୍କୁ ସେଠିକାର ଉତ୍ତରାଧିକାରୀ କରିଦେଇଥିଲେ। ପୁଣ୍ୟାତ୍ମାମାନେ, ଦାସର ଏହି ପରୋପକାର କରିବାର ଏହି ପ୍ରଯତ୍ନକୁ ଆଲୋଚନା ବୋଲି ବୁଝିବନି କି ମୁଁ ସନ୍ଥମାନଙ୍କର ଆଲୋଚନା କରୁଅଛି। ଗୋଟେ ମହାନ ପରୋପକାର କରୁଛି ମୁଁ। ଏମିତି କରୁଛି ଯେମିତି କିଏ ଜଣେ ଗୋଟେ ଥର ନକଲି ନୋଟ ଛାପି ଦେଇଥିଲେ 500 500ର, ସରକାର ଜାଣିଦେବାରୁ ତାକୁ ମିଡ଼ିଆ ମାଧ୍ୟମରେ, ସମାଚାର ପତ୍ର ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ଦି ଜଣ ନକଲି ଆଉ ଅସଲିକୁ ଏକାଠି ଦେଖେଇ ଦେଇଥିଲେ ଯେ ତମେ ଏମିତି ଲକ୍ଷଣ ଥିବା ବାଲା ନକଲି ଆଉ ଏମିତି ଲକ୍ଷଣ ଥିବା ବାଲା ଓରିଜିନାଲ। ତେଣୁ ଏ ଜନତାଙ୍କର ହିତ କରୁଥିଲେ ସରକାର। ଆଉ କେହି କହିବେ ଯଦି ଏଇଟା ଆଲୋଚନା କରୁଛନ୍ତି, ଅନ୍ୟର ନୋଟକୁ ନକଲି ବୋଲି କହୁଛନ୍ତି ସରକାର, ତାହେଲେ କ'ଣ ସରକାର ଆଲୋଚନା କରୁଥିଲେ? ମହାପରୋପକାର କରୁଥିଲେ। ନହେଲେ କେତେ ଲୋକ ଠକି ଯାଇଥାନ୍ତେ, ବର୍ବାଦ ହେଇଯାଇଥାନ୍ତେ। ତେଣୁ ଏଇ ଦାସ ବି ସେଇ ପ୍ରଯତ୍ନ କରିଛି। ଯେଉଁ ମହାପୁରୁଷମାନେ ପରମାତ୍ମାଙ୍କୁ ପାଇଛନ୍ତି ଆଉ ଯେଉଁ ପରମାତ୍ମା ନିଜେ ଆସି ଜ୍ଞାନ ଦେଇଛନ୍ତି, ତାଙ୍କର ଗୋଟିଏ ଭଳି ମନ୍ତ୍ର ମିଳେ ଆଉ ଗୋଟିଏ ପ୍ରକାର ସାଧନା ବି ଥାଏ। ଆଉ ଯେଉଁ ନକଲି ସନ୍ଥ ଅଛନ୍ତି, ତାଙ୍କର ସାଧନା ବି ଭୁଲ। 17 ବର୍ଷ ଯାଏ ହଠଯୋଗ କଲେ ଶିବଦୟାଲଜୀ। କୌଣସି ସନ୍ଥଙ୍କର ପାଖରେ ପ୍ରମାଣ ଅଛି? ଗରିବ ଦାସଙ୍କର ପିଲା ଛୁଆ ଥିଲେ, ହଳ ଚଲାଉଥିଲେ, କ୍ଷେତ କାମ କରୁଥିଲେ, ଭଗବାନଙ୍କର ସ୍ମରଣ କରୁଥିଲେ। ଦିଶା ସନ୍ଥ ବି ତ ପିଲା ଛୁଆ ବାଲା ଥିଲେ, ଚାଷ କାମ ବି କରୁଥିଲେ ସିଏ, ଆଉ ଭକ୍ତି କରି ପରମାତ୍ମାଙ୍କୁ ପାଇଲେ। ନାନକ ସାହେବ ବି ପ୍ରଥମେ ଚାକିରି କରୁଥିଲେ, ପରମାତ୍ମାଙ୍କ ସହ ପରିଚିତ ହେବା ପରେ ଚାକିରି ଛାଡ଼ିଦେଇ ଆଉ 10-12 ବର୍ଷ ପ୍ରଚାର କଲେ। ପୁଣି ପୁଣ୍ୟ ପରମାତ୍ମା କବୀରଜୀ ଆଦେଶ ଦେଲେ ଯେ ତୁମେ ତୁମର ଭକ୍ତି କର, ଆଉ ଆମେ ଦେଖିବା ପରେ କ'ଣ ହଉଛି, ତମେ ବ୍ୟସ୍ତ ହେବାର ନାହିଁ, ତମେ ଭକ୍ତି କର ତମର। ଆଉ ନାନକଜୀଙ୍କର ଏତେ ବିରୋଧୀ ହେଇଯାଇଥିଲେ ଯେ ତାଙ୍କର ପିତା ମଧ୍ୟ ତାଙ୍କୁ ବିରୋଧ କରିଥିଲେ ସେଇ ନକଲି ଗୁରୁମାନଙ୍କ କାରଣରୁ, ଯେ ଆମ ଘରେ କିଏ ଜନ୍ମ ହେଇଗଲା, ଆମର ଦେବତାମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ନାଶବାନ ବୋଲି କହୁଛି। ନାନକ ସାହେବଜୀ କ୍ଷେତରେ ବି କାମ କରୁଥିଲେ, ତାଙ୍କର ପିଲା ଛୁଆ ବି ଥିଲେ। ଆଉ ଦାଦୁ ସାହେବଜୀ ତେଲିର କାମ କରୁଥିଲେ, ତେଲି ବଳଦ ଚଲାଉଥିଲେ, ତେଲ ପେଶୁଥିଲେ। ଏପଟେ ମୁଲକ ଦାସଜୀ ବି ଚାଷୀ ଥିଲେ ଆଉ ପିଲା ଛୁଆ ବାଲା ଥିଲେ। କହିବାର ଭାବ ଏଇଟା ଯେ ଏଇ ପ୍ରକାରର ହଠଯୋଗ କେହି କରିନଥିଲେ ଯେମିତି ଶିବଦୟାଲଜୀ କରିଥିଲେ। ଆଉ ତାର ପରିଣାମ କ'ଣ ମିଳିଲା ଆପଣମାନଙ୍କୁ? ଏଇ ପାଞ୍ଚ ନାମର ଜପ କରିବା କାରଣରୁ ଭୂତ ହେଲେ ସିଏ ଆଉ ତାଙ୍କର ଅନୁଗାମୀ ମାନେ। ସାବନ ସିଂ ଜୀ ମାନେ ଜୟମଲ ସିଂ ତାଙ୍କର ଶିଷ୍ୟ। ଆଉ ସାବନ ସିଂଙ୍କ ଅନୁଯାୟୀ ବେଲୁଚିସ୍ତାନୀ ଶାହା ମସ୍ତାନା ଖେମାଲଜୀ ଡେରା ସଚ୍ଚା ସୌଦା ସିରସାର ଯାହାଙ୍କୁ ମୁଖିଆ ବୋଲି ମାନୁଛୁ, ଆଉ ତାଙ୍କୁ ସାବନ ସିଂଙ୍କର ଆଦେଶ ନାହିଁ ଯେ ସେ ତିନିଟା ନାମ ବଦଳେଇ ପାରିବେ। ସତ୍ପୁରୁଷ ଆଉ ଅକାର ମୂରତ ଆଉ ଶବ୍ଦ ସ୍ୱରୂପେ ରାମ। ଏଇଥିପାଇଁ ଯେ ଜନତା କହିବେନି କି ତୁମେ କାଳର ନାମ ଜପ କରୁଛ। ସେଥିରେ କଣ ରେଜଲ୍ଟ ମିଳିଲା? ବେଲୁଚିସ୍ତାନ ଶାହ ମସ୍ତାନା ଫାଉଣ୍ଡର ଅଫ ଡେରା ସଚ୍ଚା ସୌଦା ସିରସାର ତାର ପ୍ରବର୍ତ୍ତକଙ୍କର କଣ ହେଲା? ଏବେ ଦେଖାଉଛି, ଦେଖ, ଏଠି ପୁସ୍ତକ ଅଛି ସଦ୍ଗୁରୁଙ୍କର ପରମାର୍ଥୀ କରିଶ୍ମାଙ୍କର ବୃତ୍ତାନ୍ତ ପ୍ରଥମ ଭାଗ। ଆଉ ତାକୁ ଲେଖିବା ବାଲା ଅଟନ୍ତି ଯେ ବର୍ତ୍ତମାନରେ ସଚ୍ଚା ସୌଦା ସିରସାଙ୍କର ପଦାସୀନ ପରମ ହଜୁର ମହାରାଜ ଶ୍ରୀ ଗୁରମିତ ସିଂ ଜୀ। ଏବେ ଦେଖ ପେଜ ନମ୍ବର 31 ଏଇଟା। ବେପରୱାହ ଜି ସେଠିକାର ଗୋଟେ ପ୍ରେମୀର କାରରେ ବସି ଆଉ ପାହାଡ଼ଗଞ୍ଜର ଏକ ଡକ୍ଟରଙ୍କ ଦୋକାନକୁ ଚାଲିଗଲେ। ସିଏ ବେମାର ହେଇଯାଇଥିଲେ, ଥଣ୍ଡା ଲାଗୁଥିଲା। ଆପଣଙ୍କୁ ଏବେ ସର୍ଟକଟରେ ମୁଁ କହିବି, ବେଶୀ ସମୟ ନେବିନି। ଆପଣ ଯାହା ସହ ସିରସା ସହରର ପ୍ରେମୀ ଗୋବିନ୍ଦ ମଦାନ ଆଉ 3-4 ଜଣ ବି ପ୍ରେମୀ ଥିଲେ ତାଙ୍କର। ଏଇଠି ଦେଖନ୍ତୁ ଆପଣମାନେ। ଏବେ ଆଗକୁ ଯିବା।
ସେ ସମୟରେ ଡକ୍ଟରଙ୍କ ହୁକୁମ ଅନୁସାରେ ବେପରବାଜୀଙ୍କୁ ଇଞ୍ଜେକ୍ସନ ଦେଇଦେଲେ ଆଉ ତା ସାଙ୍ଗରେ ଆପଣ ସେଠି ବେଞ୍ଚରେ ଶୋଇଗଲେ। ମାନେ ସେ ବେପରବାଜୀ ମାନେ ଖେମାମଲଜୀ ଇଞ୍ଜେକ୍ସନ ଲଗେଇବା କ୍ଷଣି ବେଞ୍ଚରେ ଶୋଇପଡ଼ିଲେ ଆଉ ପାଦ ପୋଡୁଛି ବୋଲି କହି ତାର ବାହାନା କରି ଘନ ଘନ ସଦ୍ଗୁରୁଙ୍କର ନାମ ନେବାକୁ ଲାଗିଲେ। ଅର୍ଥାତ୍ 18 ଏପ୍ରିଲ 1960ର ସକାଳ 10ଟା ବାଜି 15 ମିନିଟରେ ନିଜର ପଞ୍ଚଭୌତିକ ଶରୀର ଛାଡ଼ି ଅନାମୀ ଦେଶକୁ ଚାଲି ଯାଇଥିଲେ। ଇଞ୍ଜେକ୍ସନ ରିଆକ୍ସନ ହେଇଗଲା ତାଙ୍କୁ ଆଉ ସେଥିରେ 10 ମିନିଟ ଭିତରେ ତାଙ୍କର ମୃତ୍ୟୁ ହେଇଗଲା ସେଠି। ଏଇ ଦୃଶ୍ୟ ଦେଖିକି ଡକ୍ଟରଙ୍କର ଝାଳ ବାହାରିଗଲା। ସେ ଆବାକ ହେଇକି ରହିଗଲେ କି ଏବେ କ'ଣ ହବ, ବାବାଜୀଙ୍କ ଅନୁଯାୟୀ ତାଙ୍କୁ ବର୍ବାଦ କରିଦେବେ ଏବେ ସମସ୍ତେ, ତାପରେ ହତ୍ୟା ଆରୋପ ଲଗେଇ ତାଙ୍କୁ ଅଦାଲତରେ ଦଣ୍ଡ ବି ଦେବେ। ଏବେ ତାଙ୍କ ମୁଣ୍ଡରେ କିଛି ବି ପଶୁନଥିଲା କି ଏବେ ସେ କ'ଣ କରିପାରିବେ, ଏବେ କ'ଣ କରିବେ, ନହେଲେ ଅଦାଲତ ତାଙ୍କୁ ଛାଡ଼ିବନି ଆଉ ତାଙ୍କର ଭକ୍ତମାନେ ବି ତାଙ୍କୁ ଏତେ ସହଜରେ ଛାଡ଼ିବେ ନାହିଁ। ଏବେ ଏ ପୁସ୍ତକ ଆଉ ପଢ଼ିବାନି, ଏ ପୁସ୍ତକ ତମକୁ ମିଳିଯିବ, ତମେ ବି ପଢ଼ିପାରିବ। ଏଥିରେ ଆହୁରି ବହୁତ ରହସ୍ୟ ରହିଛି। ଏ ସମସ୍ତଙ୍କର ବହୁତ ଦୁଃଖଦାୟକ ମୃତ୍ୟୁ ହେଇଥିଲା। ପରେ ସତନାମ ସିଂଜୀଙ୍କ ହିଷ୍ଟ୍ରି ଦେଖେଇଦେବି। ଲାଷ୍ଟରେ ତାଙ୍କର ଅପରେସନ ବି ହେଇଥିଲା, ପୁଣି ଜଣା ନାହିଁ ସେଠି ମୁମ୍ବାଇକୁ ନେଇଗଲେ, ଗୋଡ଼ରେ କଷ୍ଟ ହେଲା। ତାପରେ 20 ଜଣ ଡକ୍ଟରଙ୍କୁ ଦେଖେଇଲେ, ପୁଣି ହାର୍ଟରେ ଡିଫେକ୍ଟ ହେଇଗଲା, ଚୁଟିରେ ଡିଫେକ୍ଟ ହେଇଗଲା। ପୁଣି ଜୟପୁର ନେଇଗଲେ, ପୁଣି ମୁମ୍ବାଇ ନେଇଗଲେ, ପୁଣି ଫେରେଇ ଆଣିଲେ। ଆଉ ସିଏ ବହୁତ ଦିନ ଯାଏ ଏମିତି ଦୁଃଖୀ ହେଇ ନିଜ ଶରୀର ଛାଡ଼ିଲେ। କହିବାର ଭାବ ଏଇଟା ଯେ ଏବେ ତମକୁ ଦେଖାଉଛି ତାଙ୍କର ପରମ ଧନୀଙ୍କର ଦୁର୍ଗତି, କାହାର? ଶିବଦୟାଲଜୀଙ୍କର। ଏବେ ପୁଣ୍ୟାତ୍ମା ମାନେ କୁହନ୍ତି ତାଙ୍କର ସେଇ ମୂଳ ବିଷୟରେ ଆପଣମାନେ ଜାଣିଥିଲେ ଆପଣମାନଙ୍କୁ ବୁଝିବାରେ ସହଜ ହେଇଯିବ ଯେ ବାକି ଅନ୍ୟ ଅନୁଗାମୀ ମାନେ କୁଆଡ଼େ ଗଲେ। ଯେମିତି ଏକ ଜୟ ଗୁରୁଦେବ ପନ୍ଥ ଅଛି ମଥୁରାରେ, ଆଉ ସେଠି ବି ଆଗ୍ରାରେ ଶିବଦୟାଲଜୀଙ୍କ ଶିଷ୍ୟଙ୍କ ଶିଷ୍ୟ, ଏମିତି ପରମ୍ପରା ଅଛି। ଯେମିତି ଜୟମଲ ସିଂଜୀ ବ୍ୟାସରେ ଡେରା ବନେଇ ଦେଲେ, ଆଉ ସେଠି ଜୟ ଗୁରୁଦେବ ପନ୍ଥ ବାଲା ମଥୁରାରେ ତୁଳସୀ ଦାସ ତାଙ୍କୁ କୁହନ୍ତି, ତାଙ୍କର ଶୁଭ ନାମ ତୁଳସୀ ସାହେବ ଅଟେ। ବର୍ତ୍ତମାନ ଯିଏ ଗାଦିରେ ସେଠି ମଥୁରାରେ ବସିଛନ୍ତି, ମଥୁରାରେ ତୁଳସୀ ଦାସକୁ କିଏ ଯାଇ ପଚାରିଲେ ଯେ ପୂର୍ଣ୍ଣ ସନ୍ଥଙ୍କର ଲକ୍ଷଣ କ'ଣ? ତାପରେ ଉତ୍ତର ଦେଲେ ତୁଳସୀ ଦାସ ସାହେବଜୀ ନିଜ ଶିଷ୍ୟକୁ କହିଲେ, ଯିଏ ପାଖରେ ବସିଥିଲା ତାଙ୍କର, କିଏ କହିଦେ ସବୁ କାହାଣୀ ମୋ ବିଷୟରେ କହିଦେ। ତାପରେ ଉତ୍ତର ଦେଲେ ସିଏ, ଯିଏ ପରମାତ୍ମାଙ୍କ ଦରବାରକୁ ଯିବା ଆସିବା କରନ୍ତି ସିଏ ହେଉଛନ୍ତି ପୂର୍ଣ୍ଣ ସନ୍ଥ, ଆଉ ଯିଏ ଚାହିଁବା ବାଲାର ଯିଏ ଆଜ୍ଞାକୁ ପାଳନ କରନ୍ତି ତାଙ୍କୁ ବି ପହଞ୍ଚେଇ ଦିଅନ୍ତି ପରମାତ୍ମାଙ୍କ ଦରବାରରେ। और सतपुरुष जिन जानिया और सतगुरु जिसका नाम, तिनके संग शिष उबरे ନାନକ ହର ଗୁଣ ଗାओ। ନାନକ ସାହେବଙ୍କର ବାଣୀ କହିବାରେ ଲାଗିଲେ ସେଇ ଶିଷ୍ୟ ତାଙ୍କ ଗୁରୁଙ୍କ ଆଦେଶରେ। ସେ କ'ଣ କହୁଛନ୍ତି, ଯିଏ ସତପୁରୁଷଙ୍କର ଜ୍ଞାନ ପାଇଛି ଆଉ ସେଇଟା ହିଁ ତାର ସତଗୁରୁଙ୍କର ନାମ ଅଟେ, ଆଉ ତାଙ୍କଠାରୁ ତାଙ୍କ ନାଁ ନେଲେ, ତାଙ୍କ ଶରଣକୁ ଗଲେ ସମସ୍ତଙ୍କର ଉଦ୍ଧାର, ଶିଷ୍ୟଙ୍କର ଉଦ୍ଧାର ହେଇଯାଏ। ଏବେ ଦେଖ ତାଙ୍କର ବୁଦ୍ଧିକୁ, ତାଙ୍କୁ ସତନାମ ତ ଜଣା ନାହିଁ, କଥା କୁହନ୍ତି ସତପୁରୁଷଙ୍କର। ଏବେ ଆଉ ଟିକେ ଦେଖେଇବାକୁ ପଡ଼ିବ ତାଙ୍କୁ ଅଜ୍ଞାନତାକୁ ହଟେଇବା ପାଇଁ। ଏବେ ତୁମେ ଦେଖିବ ସାର ବଚନ ରାଧାସ୍ୱାମୀ ବାର୍ତ୍ତିକ, ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସ। ଆଉ ଇଏ କୋଉଠି ଛପା ଯାଇଛି, କିଏ ଏହାର ପ୍ରକାଶକ? ଜଗଦୀଶ ଚନ୍ଦ୍ର ସେଠୀ, ସେକ୍ରେଟାରୀ ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସ, ଡେରା ବାବା ଜୟମଲ ସିଂ। ଆଉ ଇଏ ମୁଦ୍ରକ ଅଟନ୍ତି ଲକ୍ଷ୍ମୀ ଅଫସେଟ୍ ପ୍ରିଣ୍ଟର୍ସ, ଦିଲ୍ଲୀ। ଏହାର ଭୂମିକାରେ କ'ଣ ଲେଖାଯାଇଛି ୟାକୁ ପଢ଼ିବା ଦରକାର ଯେ ସାରବଚନ ରାଧାସ୍ୱାମୀ ବାର୍ତ୍ତିକ ହୁଜୁର ସ୍ୱାମୀଜୀ ମହାରାଜଙ୍କ ବଚନର ସଂଗ୍ରହ ଅଟେ। କାହାର? ଶିବଦୟାଲଜୀଙ୍କର ବଚନ। ଏହି ବଚନ ସତ୍ସଙ୍ଗ ତଥା ଅନ୍ୟ ଚର୍ଚ୍ଚା ଭିତରେ ସତ୍ସଙ୍ଗୀମାନେ ନୋଟ୍ କରିଥିଲେ। ସ୍ୱାମୀଜୀ ମହାରାଜଙ୍କର ପରମଧାମ ଯିବାର କିଛି ବର୍ଷ ପରେ ତାଙ୍କର ସଂଗ୍ରହକୁ ପୁସ୍ତକ ରୂପରେ ଛପା ଯାଇଥିଲା। ଇଏ ତ ପ୍ରଥମେ ମୁଁ କହିଥିଲି। ଏବେ ଦେଖ, ସ୍ୱାମୀଜୀ ମହାରାଜଙ୍କର ଶୁଭ ନାମ ସେଠ ଶିବଦୟାଲ ସିଂଜୀ ଥିଲା। ସିଏ 25 ଅଗଷ୍ଟ 1818 ଆଗ୍ରା ସହରରେ ଜନ୍ମ ନେଇଥିଲେ। ଏବେ ଆମେ ଆଗକୁ ଯିବା। ଏଇଟା ଗୋଟେ ସତ୍ସଙ୍ଗ ଯୋଉଟା ଆମେ ତୁମକୁ ପଢିବାକୁ ଯାଉଛୁ। ଶ୍ରୀ ଶିବଦୟାଲଜୀଙ୍କର ବଚନ ସତ୍ସଙ୍ଗରେ ରାଧାସ୍ୱାମୀ ଦୟାଲଙ୍କର ଦୟା ଖୋଲା ଉପଦେଶ ଏଠି ଅଛି, ରାଧାସ୍ୱାମୀ ସାହେବଙ୍କର ବଚନ। ଏବେ ଦଫା 1ରେ ଦେଖନ୍ତୁ, କେବଳ କାମ ଏତିକି ଅଛି କି ମଣିଷମାନେ, ମନୁଷ୍ୟ ନିଜ ମୁଖ ମାନେ ନିଜ ଆତ୍ମାକୁ ଖୋଜିବା ଆଉ ବାହାର କରିବା, ମାନେ ସ୍ଥାନ ସତନାମ ଆଉ ରାଧାସ୍ୱାମୀ ଭିତରେ ପହଞ୍ଚାଇବା। ଏଠି ସତନାମକୁ ମୁକାମ କହୁଛନ୍ତି, ମାନେ ସ୍ଥାନ, ମୁକାମ ସ୍ଥାନ, ମାନେ ସତନାମର ସ୍ଥାନରେ ସତନାମକୁ ସ୍ଥାନ ବୋଲି ସିଦ୍ଧ କରୁଛନ୍ତି। ଏଠି ଆମେ ଦେଖିବା ଏ ନିକାଶ ମୁକାମ ସତନାମ, ଇଏ ମାନେ ସତନାମ ମାନେ ସତନାମ ମାନେ ସତନାମର ସ୍ଥାନରେ ଏଠି ପହଞ୍ଚେଇବେ। ଏ ସାର ବଚନ ବାର୍ତ୍ତି ଭାଗ ପ୍ରଥମ। ଏବେ ପେଜ ନମ୍ବର 13-14ରେ ପଢ଼ିଥିଲୁ, ଯେତେ ଆଚାର୍ଯ୍ୟ ଆଉ ମହାତ୍ମା ଆଉ ଅବତାର ଆଉ ପୂଜାରୀ ସବୁ ଧର୍ମର, ସେମାନେ ସମସ୍ତେ ନିଜ ଅଭ୍ୟାସ ବଳରେ ଅନ୍ତରରେ ଅଛନ୍ତି। ସେଇ ସ୍ଥାନ ଅସଲକୁ ଯିବା କେବଳ ସନ୍ଥ ମହଲା 5 ମାନେ ସତନାମ ଉପରେ। ଏଠି ସତନାମ ପୁଣି ସ୍ଥାନ କହିଦେଲେ ସିଏ, ମହଲା ମାନେ ସ୍ଥାନ। ଆଉ ବିରଳ ସନ୍ଥ ମହଲା 8 ମାନେ ରାଧାସ୍ୱାମୀ ପଦ ଯାଏ ପହଞ୍ଚିଛନ୍ତି। ରାଧାସ୍ୱାମୀ ପୁଣି ସେ ମହଲା ମାନେ ସ୍ଥାନ କହିଦେଲେ ଏଠି, ଆଉ ମହଲାର ଅର୍ଥ ଏଠି ବୁଝେଇଛନ୍ତି। ଆଉ ଏଠି ଦେଖ, ପେଜ ନମ୍ବର 15, 4 ନମ୍ବର ବଚନ। ଏବେ ବୁଝିବା ଦରକାର କି ରାଧାସ୍ୱାମୀ ପଦ ସବୁଠୁ ଉଚ୍ଚ ସ୍ଥାନ ଅଟେ। ଏହି ନାମ କୂଳ ମାଲିକ ଆଉ ସତ ସାହେବ ଆଉ ସତ ଭଗବାନଙ୍କର ହିଁ ଅଟେ। ଆଉ ଏହି ସ୍ଥାନରୁ ଦି ସ୍ଥାନ ତଳକୁ ସତନାମର ସ୍ଥାନ ରହିଛି। ହଁ, ସେଠି ସତନାମକ ସ୍ଥାନ କହୁଥିଲେ, ଆଉ ଏବେ କହୁଛନ୍ତି ସତନାମ ମାନେ ସ୍ଥାନର ସ୍ଥାନ ଅଟେ କି ଯାହାଙ୍କୁ ସନ୍ଥମାନେ ସତଲୋକ ଆଉ ସଚଖଣ୍ଡ ଆଉ ସାର ଶବ୍ଦ ଆଉ ସତ ଶବ୍ଦ ଆଉ ସତନାମ ଆଉ ସତପୁରୁଷ କହି ବୟାନ କରିଛନ୍ତି। ଏଇ ସତନାମର ଡେଫିନେସନ ତାଙ୍କର, ସତନାମକୁ ସେ ବୁଝିପାରିନାହାନ୍ତି, କହୁଛନ୍ତି ସତନାମକୁ ସତଲୋକ ବି କହିଛନ୍ତି, ସଚଖଣ୍ଡ ବି କହିଛନ୍ତି, ଏଠି ସାର ଶବ୍ଦ ବି ସତନାମକୁ କହୁଛନ୍ତି, ସତ ଶବ୍ଦ ବି ସତନାମକୁ, ସତନାମ ବି ସତନାମକୁ, ଆଉ ସତପୁରୁଷ ବି ସତନାମକୁ। ଜୟ ଗୁରୁଦେବ ବାଲା ତୁଳସୀ ଦାସ ସାହେବ ବର୍ତ୍ତମାନ ବି ଗାଦିରେ ଅଛନ୍ତି। ତାଙ୍କ ବିଚାରକୁ ତାଙ୍କ ଆଦେଶରେ ସେଠି କିଏ କହୁଛନ୍ତି? ତାଙ୍କର ଶିଷ୍ୟ କହୁଛନ୍ତି ଯେ ସେ ହିଁ ସତଗୁରୁ ଅଟନ୍ତି, ଯିଏ ସତପୁରୁଷଙ୍କୁ ଜାଣିସାରିଛନ୍ତି। ସତପୁରୁଷ जिन्हें जानिया ସତଗୁରୁ କା ନାମ। ଏଇ ଶିବଦୟାଲଜୀଙ୍କୁ ହିଁ ଜଣା ନାହିଁ ସତପୁରୁଷଙ୍କ ବିଷୟରେ, ତ ତୁଳସୀ ଦାସ ସାହେବଜୀ କେମିତି ଜାଣିଦେଲେ ସତପୁରୁଷଙ୍କ ବିଷୟରେ? ଏଇଥିରୁ ସବୁ ସିଦ୍ଧ ହେଲା ଯେ ଶିବଦୟାଲଜୀ ସତପୁରୁଷକୁ ଜାଣିନାହାନ୍ତି, ସେ ସତନାମକୁ ସତପୁରୁଷ କହୁଛନ୍ତି। ଆଉ କୋଉଠି ସତନାମକୁ ସ୍ଥାନ କହୁଛନ୍ତି। ସାର ନାମ ବି ସତନାମ, ସାର ଶବ୍ଦ ବି ସତନାମ, ସଚଖଣ୍ଡ ବି ସତନାମ, ଆଉ ସତପୁରୁଷ ବି ସତନାମ। ଏଇଟା ପୁରା ଗୁରୁଙ୍କର ଲକ୍ଷଣ ଅଟେ। ଆଦରଣୀୟ ଗରିବ ଦାସ ସାହେବଜୀ କହିଛନ୍ତି କି सतगुरु पुरुष कबीर हैं ये चारों युग परवाने, झूठे गुरुआ मर गए ये हो गए भूत मसान। ଜଣେ ଭକ୍ତ ରାଧାସ୍ୱାମୀ ବାଲାଙ୍କ ସହ ଡିସ୍କସ୍ ହଉଥିଲା ତାଙ୍କର। ସେ କହିଲେ, ଯାହାକୁ ତୁମେ ପରମ ଧନୀ କହୁଛ, ଶ୍ରୀ ଶିବଦୟାଲଜୀଙ୍କୁ ୟା ଆଗରୁ କୌଣସି ଯୁଗରେ ଆସିଥିଲେ କି ସେଠୁ? ସିଏ କହିଲେ, ଇଏ ଆଗରୁ ତ ଆସିନଥିଲେ। ପୁଣି ସେଇ ତିନି ଯୁଗରେ କିଏ ସମ୍ଭାଳିଲା? ସିଏ କହିଲେ, ହଁ, ଏଇଟା ତ ଠିକ କଥା। ତାହେଲେ ଶିବଦୟାଲ ପରମ ଧନୀ କେମିତି ହେଇଗଲେ? ପରମ ଧନୀ ତ ସେମାନେ ହେଲେ।
सतगुरु पुरुष कबीर हैं ये चारों युग परवान, झूठे गुरुआ मर गए ये हो गए भूत मसान।
ଇଞ୍ଜେକ୍ସନ ରିଆକ୍ସନରେ ସନ୍ଥଙ୍କର ମୃତ୍ୟୁ କେମିତି ହବ? ଧିକାର ଅଟେ ପୁଣି ତାଙ୍କର ଭକ୍ତିକୁ। କଣ ତାଙ୍କ ଆଗରେ ସାଧାରଣ ଲୋକ ମରନ୍ତି ନାହିଁ? ଏବେ ଦେଖୁଛି ଶିବଦୟାଲଜୀ କେମିତି ଭୂତ ହେଇଗଲେଣି। ହଁ, ଶ୍ରୀ ଶିବଦୟାଲଜୀ, ଫାଉଣ୍ଡର ଅଫ the Radhaswami ପନ୍ଥ, ଇଏ ଭୂତ ହେଲେ। ନିଜ ଶିଷ୍ୟ ଆସି କହିଲେ ବୁଝିବା ବାଲାଙ୍କୁ। ବୁଝିପାରୁଥିବେ ଆପଣମାନେ ଯେ ଭଗବାନଙ୍କୁ ଚିହ୍ନିବାରେ ତଥା ଅସଲି ଆଉ ନକଲି ଚିହ୍ନିବାରେ ଏ ଦାସ ତୁମ ସମ୍ମୁଖରେ ଅସଲି ଆଉ ନକଲି ଦିଟା ନୋଟ ରଖିଦେଲେ। ଏବେ ଯୋଉଟା ଠିକ ଲାଗିବ ସେଇଟାକୁ ସିଲେକ୍ଟ କରିଦେବ। ଏଇ ଦେଖ ଜୀବନ ଚରିତ୍ର ରାଧାସ୍ୱାମୀ ଦୟାଲଙ୍କର ଦୟା, ରାଧାସ୍ୱାମୀ ସହାୟ, ଜୀବନ ଚରିତ୍ର ସ୍ୱାମୀଜୀ ମହାରାଜ। ଲେଖକ ଅଟନ୍ତି ଲାଲା ପ୍ରତାପ ସିଂ ସେଠ ଉର୍ଫ ଚାଚାଜୀ ସାହେବ। ଏଇ ସିଦ୍ଧାଲଜୀଙ୍କର ସାନ ଭାଇ ଥିଲେ। ପ୍ରକାଶକ ରାଧାସ୍ୱାମୀ ଟ୍ରଷ୍ଟ, ସ୍ୱାମୀବାଗ, ଆଗ୍ରା। ସର୍ବାଧିକାର ପ୍ରକାଶକ ଦ୍ୱାରା ପ୍ରକାଶିତ। ଆଉ ଇଏ ରାଧାସ୍ୱାମୀ ଟ୍ରଷ୍ଟ, ସ୍ୱାମୀବାଗ, ଆଗ୍ରା। ମୁଦ୍ରକ ଅପର୍ଣ୍ଣ ପ୍ରିଣ୍ଟରୀ, ରାଧାସ୍ୱାମୀ ଚେମ୍ବର୍ସ, ଭାଲାଜେ ରୋଡ। ଆଉ ଇଏ ହେଉଛନ୍ତି ପରମ ଧନୀ। ଧ୍ୟାନରେ ଦେଖିନିଅ, କରିନିଅ ମହାପୁରୁଷଙ୍କର ଦର୍ଶନ। ଇଏ ହେଉଛନ୍ତି ପରମ ପୁରୁଷ ପୂର୍ଣ୍ଣ ଧନୀ ହୁଜୁର ସ୍ୱାମୀଜୀ ମହାରାଜ। ଏବେ ଦେଖ, ଏଠି ଆମେ ଦେଖିବା ପୃଷ୍ଠା ନମ୍ବର। ୟାଙ୍କର କୌଣସି ଗୁରୁ ନଥିଲେ, ଏଥିରେ ପ୍ରଥମେ ଇଏ ସ୍ପଷ୍ଟ କରିଛନ୍ତି। ଏଇ ଦେଖନ୍ତୁ ଜୀବନ ଚରିତ୍ର ସ୍ୱାମୀଜୀ ମହାରାଜ 28 ନମ୍ବର ପେଜରେ। ସ୍ୱାମୀଜୀ ମହାରାଜଙ୍କର କୌଣସି ଗୁରୁ ନଥିଲେ, ଆଉ ନା ସେ କାହାଠାରୁ ପରମାର୍ଥର ଉପଦେଶ ନେଇଥିଲେ।
अब गुरु बिन माला फेरते, गुरु बिन देते दान, गुरु बिन दोनों निष्फल है, पूछो वेद पुराण।
ଏଇଟା ପରମାତ୍ମାଙ୍କର ଆଦେଶ ଅଟେ। ଦେଖିବ ତାଙ୍କର କଣ ଦୁର୍ଗତି ହେଲା। ଏବେ ଆସିବା ପେଜ ନମ୍ବର 78, ପୃଷ୍ଠା 78, ଜୀବନ ଚରିତ୍ର। ଏବେ 71 ନମ୍ବର ବଚନରେ ତାଙ୍କର ଗୀତା ଭଳି ବଚନ 150 ବର୍ଷ 150 ବର୍ଷରୁ ଚାଲିଛି, ନୂଆକୁ ନୂଆ। ଏଇଟା ଗୋଟେ ଭାବିବନି ସାଙ୍ଗେ ସାଙ୍ଗେ ହେଇଛି। ଏବେ ବୁକିଜୀଙ୍କର ଯିଏ ଶିବଜୀଙ୍କ ସାନ ଭଉଣୀ ଥିଲେ, ଟିକେ ତାଙ୍କର ଅବସ୍ଥା ଲେଖାଯାଇଛି। ଏଇ ଶିବଜୀ କିଛି ବର୍ଷ ପରେ ସ୍ୱାମୀଙ୍କ ଶରଣକୁ ଆସିଥିଲେ। ଯେବେ ସେ କିଛି ଦିନ ସତ୍ସଙ୍ଗ କଲେ ଆଉ ବଚନ ମହାରାଜଙ୍କର ଶୁଣିଲେ, ଆଉ ସେ ବଚନ ହୃଦୟସ୍ପର୍ଶୀ ହେଇଗଲା। ସେତେବେଳେ ତାଙ୍କର ପ୍ରେମର ଅବସ୍ଥା ବଡ଼ ଅଜବ ଥିଲା କି ଯେତେବେଳେ ସ୍ୱାମୀଜୀ ମହାରାଜ ବଚନ ନହେଲେ ଅର୍ଥ ପୋଥି କରନ୍ତି, ସେତେବେଳେ ତାଙ୍କ ଆଖି ରାଗରେ ନାଲି ହେଇଯାଏ। ଏଇ ବୁକିରେ ପ୍ରଥମେ ବି ଭୂତ ଥିଲା। ଏଇଟା ଭୂତ ପ୍ରେତ ପ୍ରବେଶ କରିଥିବା ପ୍ରାଣୀଙ୍କର ଲକ୍ଷଣ ଅଟେ। ଆଉ ଲୁହ ଝରି ଚାଲିଥାଏ, ଆଉ ବହୁତ ସମୟ ଯାଏ, ମାନେ ଘଣ୍ଟା ଘଣ୍ଟା ଧରି ସେଇ ବଚନର ନିଶା ରହିଥାଏ। ଆଉ ପୁଣି ଯେବେ ସ୍ୱାମୀଜୀ କଥାରୁ ଫୁର୍ସତ ପାଇ ହୁକା ପିଉଥିଲେ, ଇଏ ଆଉ ଗୋଟେ କଥା ରହିଗଲା ପରମଧନୀଙ୍କର ଯେ ସିଏ ହୁକା ପିଉଥିଲେ, ଅଭ୍ୟାସର ରସ ଥିଲା କୁଆଡ଼େ ଏଇଟା। ନହେଲେ କଥା କହିବାକୁ ବସୁଥିଲେ ତ ବୁକିଜୀ ମହାରାଜଙ୍କ ଚରଣରେ ଆଙ୍ଗୁଠି ମୁହଁରେ ରଖି ସେ ଘଣ୍ଟା ଘଣ୍ଟା ଧରି ଚରଣାମୃତ ରସ ନେଉଥିଲେ। ଆଉ ଯେବେ କେହି ମୁଣ୍ଡିଆ ମାରିବାକୁ ଚାହୁଁଥିଲା ତ ସିଏ ସେ ଚରଣ ଛାଡ଼ିବାକୁ ଚାହୁଁନଥିଲେ। ସେତେବେଳେ ମୁଣ୍ଡିଆ ମାରିବା ଲୋକମାନଙ୍କୁ କହିଦେଲେ ଯେ ତୁମେ ଯାଇ ଦ୍ୱିତୀୟ ଚରଣରେ ମୁଣ୍ଡିଆ ମାର, ଆଉ ସେ ତୁଷାର୍ଥକୁ ଏଠୁ ହଟାଅନି। ରାଧାସ୍ୱାମୀ ବାଲା ଏଇଟା ବି କୁହନ୍ତି ଯେ ପୁରା ଗୁରୁଙ୍କର ଚିହ୍ନ ହଉଛି ସେ କେବେ ମୁଣ୍ଡିଆ ମାରାଏନି, କିନ୍ତୁ ସେ ଦୟାଲଜୀ ମୁଣ୍ଡିଆ ମାରାନ୍ତି। ଆଉ ବୟାନ କରୁଥିଲେ କି ମତେ ଏଥିରେ ଏମିତି ରସ ମିଳେ କି ଯେମିତି କେହି କ୍ଷୀର ପାନ କରେ। ତାଙ୍କ ଭଜନର ଏ ଅବସ୍ଥା ଥିଲା ଯେ 8 ଘଣ୍ଟା 9 ଘଣ୍ଟା ପ୍ରତିଦିନ ଭଜନ କରୁଥିଲେ। ବୁକିଜୀଙ୍କର ଏଇ କୈଫିୟତ ଅଛି କି ଦିନ ରାତି ବେହୋସ ପଡ଼ି ରହୁଥିଲେ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ ଭୂତ ତା ଭିତରେ ପ୍ରବେଶ କରିଗଲା। ତାଙ୍କୁ ସ୍ୱାମୀଜୀ ମହାରାଜଙ୍କର ପୁରା ଆଧାର ମିଳିଯାଉଥିଲା, ଆଉ ମୁଖ ବି ଉଚ୍ଚ ଦେଶରେ ପହଞ୍ଚୁଥିଲା। କୋଉ ଦେଶରେ ପହଞ୍ଚୁଥିଲା ସତନାମ ତ ତାଙ୍କୁ ଜଣା ନାହିଁ। ଇଏ ଏମିତି ମୂର୍ଖ ବନଉଛନ୍ତି। ଯେତେବେଳେ ସ୍ୱାମୀଜୀ ଅନ୍ତର୍ଧ୍ୟାନ ହେଇଗଲେ ସେତେବେଳେ ବୁକିଜୀଙ୍କର ଏହି କୈଫିୟତ ଅଛି କି ଦିନ ରାତି ବେହୋସ ପଡ଼ି ରହୁଥିଲେ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ ଭୂତ ତାଙ୍କ ଭିତରେ ପ୍ରବେଶ କରି ରହୁଥିଲା, ଆଉ ଦି ଦିନ ହଜତ ଜରୁରୀକୁ ଭାବି ସଫା କରିବାକୁ ଯାଉନଥିଲା। ଆଉ ସୁରତ ସ୍ୱାମୀଜୀ ମହାରାଜଙ୍କ ଚରଣରେ ଲାଗି ରହୁଥିଲା। ପାଖାପାଖି 1.5 ମାସ ଏହି ଅବସ୍ଥା ରହିଲା। ସମସ୍ତଙ୍କ ରାଗ ହେଲା ଯେ ବୋଧେ ଇଏ ଦେହ ଛାଡ଼ିଯିବେ। ସେତେବେଳେ ସ୍ୱାମୀଜୀ ମହାରାଜ ତାଙ୍କୁ ଦର୍ଶନ ଦେଇଦେଲେ ଆଉ କହିଲେ କି ଯେମିତି ତୁମେ ସେବା କ୍ରିୟା କରୁଥିଲ ସେଇଭଳି କରିଚାଲ। ଭୂତ ହେଇଗଲେ ତାଙ୍କର ପରମ ଧନୀ ଆଉ ବୁକି ଭିତରେ ଆସି ପ୍ରବେଶ କରିଗଲେ। 2.5 ମାସ ଯାଇ ସ୍ୱାମୀ ତାଙ୍କୁ ବହୁତ କଷ୍ଟ ଦେଲେ ତପଶିଳା ଆଉ ଅନ୍ୟ ଜାଗାରେ। ଆଉ ପୁଣି ସେଇ ଦିନଠୁ ବୁକିଜୀ ଭୋଗ ତିଆରି କରୁଥିଲେ। ଆଉ ମୋର ପତ୍ନୀ ଗଳିର ପ୍ରଥମ ପାହାଚରେ ପଲଙ୍କ ବିଛଉଥିଲେ ଆଉ ହୁକା ବି ସିଏ ଭରୁଥିଲେ। ତୁମକୁ ବି ଏମିତି କରିବାକୁ ପଡ଼ିବ। ସେ ପଲଙ୍କ ଏବେ ଯାଏ ବିଛା ହେଇକି ରହୁଥିଲା। ସେ ଗର୍ଜୁଥିଲେ ଯେମିତି ସେଜର ସେବା ବି କରୁଥିଲେ, ସେଇଭଳି ସିଏ କୂଳ କାମ କରିବାରେ ଲାଗିଲେ। ଆଉ ସ୍ୱାମୀଜୀ ମହାରାଜ ତାଙ୍କର ଧ୍ୟାନ ସମୟରେ ପ୍ରକଟ ହେଇ ଦର୍ଶନ ଦଉଥିଲେ ଆଉ କୂଳ ସେବା ସେଇଭଳି ଗ୍ରହଣ କରୁଥିଲେ। ଶିବଦୟାଲଜୀ ଭୂତ ହେଇ ନିଜର ଶିଷ୍ୟା ବୁକିଜୀ ଭିତରେ ପ୍ରବେଶ କରି ରୁଟି ଖାଆନ୍ତି ଆଉ ହୁକା ବି ଟାଣନ୍ତି। କୂଳ ସେବା ସେଇଭଳି ଗ୍ରହଣ କରୁଥିଲେ ସ୍ୱାମୀଜୀ, ଯେମିତି ଅନ୍ତର୍ଧ୍ୟାନ ହେବା ପରେ ସେଠି ଥିବା ଲୋକ କରନ୍ତି ସବୁ। ବୁକିଜୀଙ୍କ ଭିତରେ ମହାରାଜ ତାଙ୍କର ଶେଷ ସମୟ ଯାଏ ରହିଲେ। ଆରେ ବାପରେ, ସିଏ ଧାନ କଲା ବେଳେ ଭୂତ ତାଙ୍କ ଭିତରକୁ ଆସିଯାଏ, ରୁଟି ଖାଆନ୍ତି ଆଉ ହୁକା ବି ଟାଣନ୍ତି। ହଁ, କହନ୍ତି କୂଳ ସେବା ବି ସେ ସେମିତି କରୁଥାନ୍ତି ଯେମିତି ଅନ୍ତର୍ଧାନ ହେବା ପୂର୍ବରୁ କରୁଥିଲେ। ବୁକିଜୀଙ୍କ ସହିତ ମହାରାଜ ତାଙ୍କର ଶେଷ ସମୟ ଯାଏ ରହିଥିଲେ। ସ୍ୱାମୀଜୀ ବୁକିଙ୍କର ଶେଷ ସମୟ ଯାଏ ଥିଲେ ତାଙ୍କ ଭିତରେ। ଏଠି ଯୋଉଠି କେହି କଥା ସ୍ୱାମୀଜୀ ମହାରାଜଙ୍କ ଠାରୁ କହିବାର ଥିଲା, ତା ବୁକିଙ୍କ ଜରିଆରେ କୁହାଯାଉଥିଲା। ମାନେ ବୁକିଜୀଙ୍କ ଅଭ୍ୟାସର ସମୟ ସ୍ୱାମୀଜୀ ମହାରାଜକୁ ପ୍ରଘଟ କରି ଆମେ କମାଲ କରୁଥିଲେ। ହଁ, ଏଇଟା ତାଙ୍କର ଚତୁରତା ଥିଲା ତାଙ୍କୁ ବାହାନା କରିବା ପାଇଁ। ଏଇଭଳି ସିଏ ସବୁ କାମ କରୁଥିଲେ, ମାନେ ଏଇଭଳି ଲୋକଙ୍କୁ ଭୁଆଁ ବୁଲଉଥିଲେ। ଏଇ ନିଆଜମନ୍ଦ ଲେଖକ ପ୍ରତାପ ସିଂ ଶିବଦୟାଲଜୀଙ୍କ ସାନ ଭାଇ ସିଏ। ତାଙ୍କୁ ଯେବେ ବି ଭିଡ଼ ସମୟରେ ଡରୁଥିଲେ ଆଉ କୌଣସି ସ୍ଥିତିରେ ବୁଦ୍ଧି କାମ ଦିଏନି, ସେତେବେଳେ ବୁକି ଜରିଆରେ ସ୍ୱାମୀଜୀ ମହାରାଜଙ୍କର ହୁକୁମ ନେଉଥିଲେ। ଆଉ ଯେଉଁ ପ୍ରକାର ହୁକୁମ ଦିଆଯାଉଥିଲା ସେଇ ମୁତାବକ ଲୋକ ହୁକୁମ ନେଉଥିଲେ। ଆଉ ହୁକୁମ ନେଲା ପରେ ସେଇ ବ୍ୟକ୍ତି ଜଣକ ପୁରା ବଶ ହେଇ ପଡୁଥିଲା। ବୁକିଜୀଙ୍କ ଆଗରେ ଗୁହାରି ଲଗାଉଥିଲେ, ବୁକିଜୀଙ୍କ ଭିତରେ ଭୂତ ବସିଥାଏ ଆଉ ସେ ଯେମିତି ତାକୁ କୁହନ୍ତି ସେମିତି ହିଁ କରୁଥିଲେ ସିଏ ପ୍ରତାପ ସିଂ। ଆଉ ସେଇ ପ୍ରତାପ ସିଂ ସେ ରାଇଟର ହଉଛନ୍ତି ଜୀବନ ଚରିତ୍ରର, ନିଜ ବଡ଼ ଭାଇ ଶିବଦୟାଲଜୀଙ୍କର ଜୀବନ ଚରିତ୍ରର ଲେଖକ। ତାଙ୍କ ସାନ ଭାଇ ପ୍ରତାପ ସିଂ ଦେବ ଅଟନ୍ତି। ସେ କହନ୍ତି ଯେ ଯେତେବେଳେ ମୋ ଉପରେ କୌଣସି ଅସୁବିଧା ଆସେ, ସେତେବେଳେ ବୁକିଜୀ ଯାଇ ଇଣ୍ଟରନେଟକୁ ଅନ୍ କରିଦିଅନ୍ତି, ଗୁହାରି କରୁଥିଲେ। ଆଉ ସେଥିରେ ସେ ଭୂତ କୁହେ ଶିବଦୟାଲଜୀ ତାଙ୍କର ପରମ ଧନୀ। ଲେଖକ କୁହନ୍ତି ଯାହା ଆଦେଶ ହୁଏ ସେ ସ୍ୱୀକାର କରନ୍ତି। ଆଉ ସେଇଭଳି କୁହାଯାଏ ରାୟ ସାହେବ ଶାଲିଗରମ ଯେ ରାଧା ସ୍ୱାମୀ ପନ୍ଥକୁ ଅଲଗା ଭାବରେ ଚଲାନ୍ତି, ଆଉ ସିଏ ମଧ୍ୟ ଏଇ 3-4 ଥର ବୁକିଜୀଙ୍କ ଠାରୁ ହୁକୁମ ପ୍ରାପ୍ତ କରିଛନ୍ତି। ଏଇ ଦେଖିବା, ଏବେ ଆମେ ପଢିବା ସ୍ୱାମୀଜୀ ମହାରାଜଙ୍କର ଜୀବନ ଚରିତ୍ର ବିଷୟରେ। ଏଠି ଦେଖିବା, ଏତିକି ଯାଏ ଆମେ ଆସିଛେ କି ଲେଖକ କୁହନ୍ତି କି ଯେଉଁମାନେ ଅବସ୍ଥାରେ ପଡ଼ି ଆସୁଥିଲେ, ଯେବେ କେହି ଭିଡ଼ ସମୟରେ ଡର ଲାଗୁଥିଲା କାହାକୁ, ସେତେବେଳେ ସିଏ ବୁକିଜୀଙ୍କର ଶରଣ ନେଉଥିଲେ। ଆଉ ସେବେ ବୁକିଜୀଙ୍କ ଜରିଆରେ ସ୍ୱାମୀଜୀ ମହାରାଜଙ୍କର ହୁକୁମ ପାଉଥିଲେ ଆଉ ସେଇ ଅନୁସାରେ ଲୋକ କରବନ୍ଦୀ ହେଉଥିଲେ ଆଉ ସେଇଭଳି କରୁଥିଲେ। ସେଇଭଳି ରାୟ ସାହେବ ଶାଲିଗରମ ବାଲା ଯିଏ, ସିଏ ବି ମୌଜ କରିଥିଲେ, ବୁକିଜୀଙ୍କ ଜରିଆରେ 2-4 ଥର ହୁକୁମ ହାସଲ କରିଥିଲେ। ମାନେ ବୁକିଙ୍କ ଭିତରେ ଭୂତ କହୁଥିଲା ଶିବଦୟାଲଜୀ, ଆଉ ଇଏ ତାଙ୍କୁ ପ୍ରାର୍ଥନା କରନ୍ତି କିଛି ଇଆଡୁ ସିଆଡୁ ରହସ୍ୟ ଭଳି କହିଦବ। ଏବେ ପୁଣ୍ୟାତ୍ମା ମାନେ, ଜଣେ ଭକ୍ତ କହୁଥିଲା ତାର ଦାଦା, ତାର ନିଜ ଦାଦା ଆଉ ରାଧା ସ୍ୱାମୀ ପନ୍ଥରେ 25 ବର୍ଷ ହେଲା ନାମ ନେଉଛନ୍ତି। ସକାଳୁ ସନ୍ଧ୍ୟା ଯାଏ ଚାଦର ପକାଇ ବହୁତ ସମୟ ଯାଏ ବସି ଏମିତି ବସି ରହୁଥିଲେ, ହଲୁ ନଥିଲେ ଜମା। ପ୍ରତିଦିନ 2-2.5 ଘଣ୍ଟା ଯାଏ ବସୁଥିଲେ ସିଏ। ତାଙ୍କର ଚୁର୍ମା ବହୁତ ପସନ୍ଦ ଥିଲା, ସେ ଚୁର୍ମା ବହୁତ ଖାଉଥିଲେ। ପୁଣି ତାଙ୍କର ମୃତ୍ୟୁ ହେଇଗଲା। ହୁକା ବିଡ଼ି ମଧ୍ୟ ବହୁତ ପିଉଥିଲେ ସିଏ। ଶିବଦୟାଲଜୀ ନିଜେ ବି ହୁକା ପିଉଥିଲେ, ଜାଣିଛ।
परमात्मा कहते हैं भांग तमाकू छोतरा आफू और शराब, कबीर कौन करे बंदगी ये तो करें खराब। अमल आहारी आत्मा कदी ना पावे पार, कह कबीर विचार कर त्यागो इन्हें विचार।
ଆରେ ଇଏ ହୁକା ପିଅନ୍ତି। ତାପରେ କଣ ହେଲା? ଭକ୍ତ କହୁଥିଲେ କି ମୋ ଦାଦାଜୀଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହବା ପରେ ନିଜ ପୁତ୍ରବଧୂ ରୂପରେ ଆସି କହିବାକୁ ଲାଗିଲେ ସିଏ। ପୁତ୍ରବଧୂ ବେହୋସ ହେଇଯାଉଥିଲେ ପୁରା। ଆଉ ଯେବେ ସିଏ ଉଠନ୍ତି ତାହେଲେ କହୁଥିଲେ କି ମୁଁ ତୋର ଦାଦା କହୁଛି, ଆଉ ଚିରୁମା ବନେଇ ଦେ। ଏବେ ଚିରୁମା ବନେଇ ଦେଲେ, ଚିରୁମା ଖାଇକି କୁହନ୍ତି ଏବେ ବିଡ଼ି ଆଣେ। ପୁଣି ବିଡ଼ି ପିଇବାକୁ ଲାଗିଯାଏ ସେଇ ଝିଅ, ତାଙ୍କ ପୁତ୍ରବଧୂ। ଆଉ କେତେ ଥର ବି ଏମିତି ସେମିତି କାମ ବତେଇ ଦଉଥିଲା ଯେ ତୋର ଏଥିରେ କ୍ଷତି ହେଇଯିବ, ତୁ ଏମିତି କରନି, ଏମିତି କରିଦେ, ତାକୁ ପୁରା ଠିକ ହେଇଯିବ। ସେ ଗୋଟେ ଦୁଇଥର ଆମକୁ ଏମିତି ବି କହିଦିଅନ୍ତି ଯୋଉଥିରେ କିଛି ବି ହାନି ଟଳିଯାଏ ଆମର।
କିନ୍ତୁ ପ୍ରତିଦିନ ତାର ପୁତ୍ରବଧୂ କୌଣସି ବି କାମ କରିପାରନ୍ତି ନାହିଁ, ଘର ଲୋକ ଦୁଃଖୀ ହେଇଯାନ୍ତି। ଆଉ ସେ ସେମିତି ବେହୋସ ହେଇକି ପଡ଼ିଥାଏ। ଯେତେବେଳେ ଉଠେ କୁହେ, ମୋତେ ବିଡ଼ି ଆଣିକି ଦିଅ, ମୁଁ ପିଇବି। ଆଉ ପୁତ୍ରବଧୂ ଆଗରୁ ବିଡ଼ି ପିଉନଥିଲା, ସେ ଦାଦାଙ୍କର ପ୍ରବେଶ ପରେ ହିଁ ବିଡ଼ି ପିଇବାକୁ ଲାଗିଲା। ଆଉ ଏଇ ଦଶା ବୁକିଜୀଙ୍କ ଭିତରେ ପ୍ରବେଶ ଶିବଦୟାଲଜୀଙ୍କର ଥିଲା। ପରମ ଧନୀ ରାଧାସ୍ୱାମୀ ପନ୍ଥର ପ୍ରବର୍ତ୍ତକ କରିଥିଲେ। ବୁକିଜୀ ପ୍ରଥମେ ବିଡ଼ି ପିଉନଥିଲେ, ହୁକା ବି ପିଉନଥିଲେ। ସେ ତା ଭିତରକୁ ଆସିଗଲେ ଆଉ ଚୁର୍ମା ବନଉଥିଲେ ସେଇ ବୁକିର ମାଧ୍ୟମରେ। ଆଉ ପଲଙ୍କରେ ବସି ତାଙ୍କୁ ସେମିତି ହିଁ ଭ୍ରମ ଥିଲା ଯେ ତୁ ଆଜି ବି ସନ୍ଥ ଅଛୁ। ଚୁରୁମା ଖାଉଥିଲେ, ହୁକା ପିଉଥିଲେ, ବୁକି ବି ପିଉଥିଲେ, ଆଉ କାହିଁକିନା ଭିତରେ ଭୂତ ପଶିଥିଲା ତାଙ୍କର। ଆଉ ସେ କହୁଥିଲା ଯେ ଆମେ ଆପଣଙ୍କର ନାମ ନେଇଗଲୁ, ତେଣୁ ଏଠୁ ବହୁତ ସୁଖ ମିଳୁଥିଲା। ତାପରେ ଆମେ ତାଙ୍କର ପୁତ୍ରବଧୂକୁ ଏଠିକି ନେଇ ଆସିଲୁ, ସିଏ ଉପଦେଶ ନେଲେ, ଏବେ ତା ପଛ ଛାଡ଼ିଦେଲେ ସେଇ ଭୂତ। ଏବେ ଜଣା ନାହିଁ ସେ କୁଆଡ଼େ ଗଲେ। ତ ପୁଣ୍ୟାତ୍ମା ମାନେ, ଏ ଦାସ ନିଜ ତରଫରୁ ମନରୁ ଭାବି କୌଣସି କଥା କହୁନାହିଁ, ସେଇ ମହାପୁରୁଷମାନଙ୍କର ବିଚାର ବ୍ୟକ୍ତ କରୁଛି ମୁଁ ଯେ ଯେଉଁମାନେ ଭଗବାନଙ୍କୁ ପାଇଲେ ସେମାନେ କୋଉ ମନ୍ତ୍ର ଜପ କରିଥିଲେ। ଆଉ ଏଇ 5 ନାମକୁ ଜପ କରିବା ବାଲା ଆଉ 3 ନାମ ସତପୁରୁଷ, ଅକଳ ମୂରତ, ଶବ୍ଦ ସ୍ୱରୂପୀ ରାମ ଆଦି ନାମ ଜପ କରିବା ବାଲା ତାଙ୍କର ଇଞ୍ଜେକ୍ସନ ରିଆକ୍ସନ କରିବାରୁ ମୃତ୍ୟୁ ହେଇଗଲା। ତାପରେ ଭୂତ ଏହି ବୁକିରେ ପ୍ରବେଶ କଲେ। ବୁଝିବା ବାଲାଙ୍କ ସଂକେତ ହିଁ କାଫି ଅଟେ। ପୁଣ୍ୟାତ୍ମା ମାନେ, ଦାସର ଏହି ଉଦ୍ଦେଶ୍ୟ ନୁହେଁ ଯେ ମୁଁ କୌଣସି ଲୋଭରେ ଆସି ତୁମକୁ ସେମାନଙ୍କ ଠାରୁ ଦୂର କରିବାକୁ ଚାହୁଁଛି, କିନ୍ତୁ ମୋର ଡ୍ୟୁଟି ଲଗେଇ ଦେଇଛନ୍ତି ପରମାତ୍ମା ସତ କଥା କହିବାକୁ। ଆଉ ଏଥିରେ କିଛି ବି ମିଛ ଥିବ ତାହେଲେ ଆସ ସାମ୍ନାକୁ ମୋର, ଆଉ କୁହ ମତେ ଯେ ଦାସ ଯଦି ଗୋଟିଏ ବି କଥା ତା ସୀମା ବାହାରୁ କହିଥିବ ତାହେଲେ, ଆଉ ତଥାପି କେହି ଯଦି ନ ମାନିବ ତାହେଲେ ତାର ଦୁର୍ଭାଗ୍ୟ ବୋଲି ଭାବିବ। ଏବେ କଣ କୁହନ୍ତି?
चातुर प्राणी चोर हैं, मूढ़ मुग्ध हैं ठोठे, संतों के नहीं काम के इनको दो गल जोट।
ଏତେ ପ୍ରମାଣ ଦେଖିକି ବି ଯିଏ ତାଙ୍କଠାରୁ ଦୂର ହୁଏ ନାହିଁ, କୁହନ୍ତି ସେ ଚତୁର ପ୍ରାଣୀ ଅଟେ ଯିଏ ନିଜେ ନିଜକୁ ପରମ ଧନୀ ହଜୁର ସାହେବ ପ୍ରମାଣ କରିଗଲା। ଯିଏ ଏଇ ପ୍ରମାଣ ଦେଖିକି ବି ତାଙ୍କୁ ତ୍ୟାଗ କରନ୍ତିନି ତାହେଲେ ସିଏ ମୂର୍ଖ, ମୁଗ୍ଧ ଅଛି, ଠକ ପୁରା। ସିଏ ଆମ କାମର ନୁହେଁ, ତାଙ୍କୁ ଛାଡ଼ିଦିଅ, ସେ ସେଇଠି ରୁହନ୍ତୁ ଯାଇ। ସେ ତ ଭୂତ ହେଇଛନ୍ତି, ଶେଷରେ ତାଙ୍କର ଦୁର୍ଗତି ହିଁ ହବ। ଆଉ ପୁଣି କୁହନ୍ତି ଯେ କବୀର ସାହେବଙ୍କର ବାଣୀ ନେଇ ସିଏ ନିଜର ପନ୍ଥ ଚଲାନ୍ତି। ରାଧାସ୍ୱାମୀ ପନ୍ଥର ପୁରା ଜିନିଷ କବୀରଙ୍କ ବାଣୀ ଉପରେ ଆଧାରିତ। ତାଙ୍କୁ ଗୋଟେ ଶବ୍ଦ ମିଳିଗଲା ଯେ କରନେ ନଦୀ ତାର ମେଲ ମେ ପ୍ୟାରା ହେ। ସେଇ 32-33 କଡ଼ିର ବାକ୍ୟର ସେ ଶବ୍ଦ ରାଧାସ୍ୱାମୀ ବାଲା କୁହନ୍ତି ପରମାତ୍ମା ନିରାକାର ଅଟନ୍ତି। ଆଉ ସେଇ ଶବ୍ଦର ଅନ୍ତିମରେ ପରମାତ୍ମା ନିଜର ବାଣୀରେ ନିଜେ କହିଛନ୍ତି ଯେ ଆଦ ମାୟା କି ନି ଚତୁରାଇ झूठी बाजी पिंड दिखाई और अवगत रचना रची पिंड माही। ये माया जाल पसारा है। ଏବେ ତୁମକୁ ଟିକେ ଦେଖେଇବି ରାଧାସ୍ୱାମୀ ବାଲାଙ୍କର ପୁସ୍ତକରେ ଯୋଉ ଶବ୍ଦ ଲେଖା ହେଇଛି ସେଟା ହଉଛି କରନେ ନୋ ଦୀଦାର ମେହଲ ମେ ପ୍ୟାରା। ଆଉ ସିଏ ତାର ଅନୁବାଦ ବି କରି ରଖିଛନ୍ତି ଶ୍ରୀ ସାବନ ସିଂଜୀ। ପୁଣି କୁହନ୍ତି ଯେ ସତଲୋକ ସଚଖଣ୍ଡ ଭିତରେ ପରମାତ୍ମା ନିରାକାର ଅଟନ୍ତି, ପ୍ରକାଶ ହିଁ ପ୍ରକାଶ ଅଛି। ଆତ୍ମା ସେଠି ଏମିତି ମିଶିଯାଏ ଯେମିତି ବୁନ୍ଦା ସମୁଦ୍ରରେ। ଆଉ ପରମେଶ୍ୱରଙ୍କ ବାଣୀ ପଢ଼ନ୍ତି, ତଥାପି ତାର ଅନୁବାଦକୁ ଭୁଲ କରନ୍ତି। ତୁମେ ବି ସେଇ ସିଦ୍ଧାନ୍ତକୁ ତାକୁ ବି ସତ ମାନୁଛ। ପରମାତ୍ମାଙ୍କର ବାଣୀର ବିପରୀତ ତାଙ୍କର ବିଧାନ ରହିଛି। ଏଠି କ'ଣ କହୁଛନ୍ତି ଏଠି ଆମେ ଦେଖିବା। ଏଇଟା ଟିକେ ଲମ୍ବା ଶବ୍ଦ ଅଛି, ଏଠି ଆମେ ଆଲୋଚନା କରିବାନି, ଟିକେ ଲାଷ୍ଟ ପଏଣ୍ଟ ନେବା ଆବଶ୍ୟକ ଏହି ବିବରଣୀର ଯେ ସତଲୋକରେ ଯେବେ ଜୀବ ସାଧକ ପହଞ୍ଚିଯାଏ ତାହେଲେ ସେଠି କ'ଣ ହେଇଥାଏ ନା ଷୋଡ଼ଶ ଭାନୁ ହଂସ କୁରୂପା। କବୀର ସାହେବ କୁହନ୍ତି ଯେ ଯିଏ ସତଲୋକରେ ତିନି ମନ୍ତ୍ର ଜପ କରିକି ଦୁଇ ଅକ୍ଷରର ସତନାମ ଆଉ ଏକ ଅକ୍ଷରର ଆଦି ନାମ, ଏଇ ନାମର ଜପ କରିକି ଯୋଉ ସାଧକ ଏଇ କାମରେ ସଚଖଣ୍ଡରେ ପହଞ୍ଚିଯାଏ, ତାର ସାଧନା ଦ୍ୱାରା ସେଇ ଜୀବ ତାର ଶରୀରର ପ୍ରକାଶ ଷୋଳ ସୂର୍ଯ୍ୟ ସମାନ ହେଇଯାଏ ତାର ନିଜ ଶରୀରର।
षोडश बानु हंस को रूपा, बीना सत बजे अनुपा, अंसा करत चंवर सिर भूपा।
वो सतपुरुष दरबारा है।
ସେଇ ସଚଖଣ୍ଡକୁ ଯିବା ପରେ ଜୀବ ଏଇ ଆତ୍ମାର ଜୀବର ହଂସ ରୂପ ହେଇଯାଏ ଆଉ 16 ସୂର୍ଯ୍ୟର ସମାନତାର ପ୍ରକାଶ ହେଇଯାଏ। ଆଉ ସେଠିକି ଯାଇ ସେଇ ପ୍ରାଣୀ ନିଜ ପରମାତ୍ମାଙ୍କର ଚାରିପଟରେ ବୁଲୁଥାଏ। ସେଇ ପ୍ରାଣୀ ବୁଲେ। ଯଦି ସତଲୋକରେ ସତ୍ପୁରୁଷ ସାକାର ନୁହନ୍ତି, ମନୁଷ୍ୟ ଦୃଶ୍ୟ ନୁହନ୍ତି, ତାହେଲେ ଚଉଁର ସେଠି କିଏ ବୁଲଉଥାନ୍ତି? ପରମାତ୍ମା ତାଙ୍କର ଭେଦ କହି ରଖିଛନ୍ତି, କିନ୍ତୁ ଏଇ ଅଜ୍ଞାନୀ ମାନେ ବୁଝିପାରିବେନି। ଏ ବାଣୀ ବି ବୁଝିପାରିଲେନି ରାଧାସ୍ୱାମୀଙ୍କର ଗୁରୁମାନେ।
षोडश भानु हंस को रूपा, बीना सतधुन बजे अनुपा, हंसा करत चंवर सिर भूपा। अर्थ वो सतपुरुष दरबारा है।
ସତପୁରୁଷଙ୍କର ଦରବାର ଆଉ ସ୍ଥାନ।
कोटि भानु उदय जो होई।
ୟାର ଅର୍ଥ ସତପୁରୁଷଙ୍କର ଗୋଟିଏ ଲୋମକୂପରୁ କୋଟି ସୂର୍ଯ୍ୟ ଉଦୟ ହେଉଛନ୍ତି। ଏତେ ହି ପୁନଚନ୍ଦ୍ର ଖୋଲହି, ଏତେ ଚନ୍ଦ୍ର ଚନ୍ଦ୍ରମାର କିରଣ ଦୁଇ ଜଣକୁ ମିଶେଇ ଦେଲେ ତଥାପି
कहते हैं पुरुष रोम सम एक न होई।
ସତପୁରୁଷଙ୍କର ଏକ ଲୋମକୂପ ସମାନ ତାଙ୍କର ଶୋଭା ବି ନୁହେଁ କୋଟି ସୂର୍ଯ୍ୟ କୋଟି ଚନ୍ଦ୍ରମାର।
ऐसा पुरुष दीदारा है।
ଏମିତି ଦର୍ଶନ ଅଟେ ସେଇ ପରମାତ୍ମାଙ୍କର।
अब क्या बताते हैं, काया भेद किया निर्वारा, ये सब रचना पिंड मंझारा, और माया अवगत जाल पसारा, सो कारीगर भारा है।
ଏଇ କାଳ ନିଜର ସ୍ତ୍ରୀ ଦୁର୍ଗାଙ୍କ ଦ୍ୱାରା, ମାନେ ନିଜ ପତ୍ନୀ ଦୁର୍ଗାଙ୍କ ଦ୍ୱାରା ସଚଖଣ୍ଡ ସତଲୋକର ଏକ ଡୁପ୍ଲିକେଟ ପ୍ରତିବିମ୍ବ ନକଲ ସେଠି ନିଜର ବ୍ରହ୍ମଲୋକରେ ବନେଇ ରଖିଛନ୍ତି। ସେଠି ନକଲି ସତଲୋକ, ନକଲି ଅଲଖ ଲୋକ, ନକଲି ଅଗମ ଲୋକ ଆଉ ନକଲି ଅନାମୀ ଅକହ ଲୋକ ବନେଇ ରଖିଛନ୍ତି। ତ ଏଠି ପ୍ରମାଣ ଦଉଛନ୍ତି ଯେ
आद माया कीनी चतुराई और झूठी बाजी पिंड दिखाई।
ଇଏ ପିଣ୍ଡ କୁହ, ଅଣ୍ଡ କୁହ, ଅଣ୍ଡ କୁହ, କାହିଁକି ନା ଏଇ ଗୋଟିଏ ବ୍ରହ୍ମାଣ୍ଡ ଅଣ୍ଡାକାର ଅଟେ, ଅଣ୍ଡା ଭଳିଆ। ଆଉ ଆମ ଶରୀରରେ ସାରା କମଳ ତିଆରି ହେଇଛି। ସେଇ କମଳରେ ଯୋଉଠି ବି ଯୋଉ ଲୋକରେ ଯୋଉ ଗତିବିଧି ହଉଛି ସେଇଟା ଭିଜିବୁଲ ହେଇଯାଉଛି। ଯେବେ ସାଧକର ସବୁ କମଳ ଫୁଟିଯାଏ, ମୂଳ କମଳ, ସ୍ୱାଦ ଚକ୍ର, ନାଭି କମଳ, କଣ୍ଠ କମଳ, ତ୍ରିକୁଟି କମଳ, ଆଉ ସବୁ ସହସ୍ରାର କମଳ। ଯେମିତି ଟିଭିରେ କୁହନ୍ତି ଯୋଉଠି ବି ପ୍ରୋଗ୍ରାମ ଚାଲୁଥାଏ ସେଠି ଆମେ ଘରେ ବସି ତାକୁ ଚ୍ୟାନେଲରେ ଦେଖିପାରୁଛେ, ସବୁ ପ୍ରୋଗ୍ରାମ ଦେଖୁଛୁ ଆମେ। ସେମିତି ଶରୀର ଭିତରେ ବ୍ରହ୍ମାଣ୍ଡର ଯାହା ବି ଗତିବିଧି ଆମେ ସବୁ ଦେଖିପାରୁଛେ। ଆଉ ଇଏ ଧ୍ୱନି ବି ଶୁଣୁଛୁ ପିଣ୍ଡରେ, ଶରୀରରେ ଏଇ ଧ୍ୱନି ଶୁଣ। ଆଉ ପରମାତ୍ମା କୁହନ୍ତି ଅଣ୍ଡ ଓ ପିଣ୍ଡର ପାର୍ଶ୍ୱ ଦେଶ ହେଉଛି ଆମରି ଦେଶ, ଆଉ ଆମର ସଚଖଣ୍ଡ ସତଲୋକ ତ ଏଇ ଅଣ୍ଡ ଆଉ ପିଣ୍ଡର ଆରପଟରେ ରହିଛି। ତେବେ ସତଲୋକର ସ୍ୱର ଏଠି କେମିତି ଶୁଭିବ? ଏଇ ଶରୀରରେ ଯୋଉ ବି ସ୍ୱର ଶୁଣାଯାଏ ସେଇଟା କାଳର ସ୍ୱର, ନକଲି ସତଲୋକର, ନକଲି ସଚଖଣ୍ଡର। ଆଉ ସେଠି ନକଲି ସୁଗନ୍ଧ ଉଠୁଛି ଏଠିକାର। ଗରୀବ ଦାସ ଜୀ ମହାରାଜ ଜୀ କହିଲେ କି ଏ कोई परले पार का जो भेद कहे जनकार का। ସେ ଅସଲି ସ୍ୱରର ଭେଦ କହିବା ବାଲା କେହି ଅଛନ୍ତି ଏଠି? ସେଇ ପାରିରେ କେହି ପହଞ୍ଚିଛ? ରାଧାସ୍ୱାମୀଙ୍କୁ ସତନାମ ହିଁ ବୁଝି ଆସୁନି। ସପ୍ତ ପୁରୁଷ ବି ସତନାମ, ସାର ଶବ୍ଦ ବି ସତନାମ, ସତନାମ ବି ହଁ ସତନାମ ବି ସତନାମ, ଆଉ ସାର ଶବ୍ଦ ବି ସତନାମ, ସତଲୋକ ବି ସତନାମ, ସତ୍ପୁରୁଷ ବି ସତନାମ। କଣ ଏମାନେ ପରମାତ୍ମାଙ୍କୁ ଚିହ୍ନି ପାରିଲେ?
कहते सतपुरुष जिन जानिया सतगुरु जा का नाम।
ହେଲେ ରାଧାସ୍ୱାମୀ କହିଲେ ସତଗୁରୁ ବି ନାହାନ୍ତି, ସେ ପରମାତ୍ମାଙ୍କୁ ଚିହ୍ନନ୍ତି ହିଁ ନାହିଁ, ସେ ପରମାତ୍ମାଙ୍କୁ ନିରାକାର ବୋଲି କୁହନ୍ତି। ଆଉ କବୀର ସାହେବ କୁହନ୍ତି କି ସାକାର ଅଟନ୍ତି।
शब्द विहंगम चाल हमारी, और कहे कबीर सतगुरु दी तारी, खुले कपाट शब्द जनकारी, पिंड और अंड के पार सो देश हमारा है।
ଏ ପିଣ୍ଡ ଆଉ ଏ ବ୍ରହ୍ମାଣ୍ଡ ତା ଆରପଟେ ଆମର ସଚଖଣ୍ଡ। ଆଉ ଏମାନେ କୁହନ୍ତି ଯେ ସେଠି ପରମାତ୍ମା ବୋଲି କେହି ନାହିଁ। ଆଉ ଇଏ ଯୋଉ ବି ସ୍ୱର ଶୁଣାନ୍ତି ସେ ବି କାଳର ସ୍ୱର।
अब गरीबदास साहब ने बताया है कि कोई है रे परले पार का, जो भेद कहे झनकार का। कोई है रे परले पार का, जो भेद कहे झनकार का। वारही गोरख वारही दत्त, वारही दरु प्रहलाद अर्थ।
ବାର ମାନେ ଏପଟ ସାଇଡରେ ରହିଗଲା, କାଳ ଲୋକରେ ଏଇଟା ରହିଗଲା, ଆଉ ତାପରେ ସତଲୋକ ସାଇଡରେ।
वारही गोरख वारही दत्त।
ଗୋରଖ ତ ଆପଣମାନେ ଜାଣନ୍ତି, ଦତ୍ତ ଦତ୍ତାତ୍ରେୟ।
ଏଠି ଧ୍ରୁବ ଆଉ ପ୍ରହ୍ଲାଦ ବି କାଳର ଜାଲରେ ଫସିକି ଅଛନ୍ତି।
वारही गोरख वारही दत्त, वारही दुरु प्रहलाद अर्थ। वारही सुखदेव वारही व्यास, वारही पारासर प्रकाश। वारही दुर्वासा दरवेश, वारही नारद सारद शेष। वारही भरतरी गोपी चंद, वारही सनक सनंदन बंद।
ବାର ମାନେ ଏଇପଟ ସାଇଡରେ ରହିଗଲା, ଏଇପଟ ସାଇଡରେ ରହିଗଲା।
वारही ब्रह्मा वारही इंद्र, वारही सहस कला गोविंद।
1000 କଳାର ଭଗବାନ କାଳ ବି ଏଇଠି ରହିଛି।
वारही शिव शंकर जो शंभ, वारही धर्मराय आरंभ।
ଆଉ ଇଏ ତମର ଶିବଶମ୍ଭୁ, ଶିବଶମ୍ଭୁ ସେଇଠି ଆସିଛନ୍ତି, ଶିବଶମ୍ଭୁ ତୁମର। ଆଉ ଧର୍ମରାଜ ବି ବାହାରେ ଅଛନ୍ତି।
वारही धर्मराय धर धीर, परम धाम पहुंचे कबीर। ऋग यजुसाम अथर्व वेद, परम धाम नहीं लहा वेद।
ଏବେ ଏଇ ଚାରି ବେଦରେ ପରମଧାମ, ସତଧାମ, ସତଲୋକ, ଭୂଲୋକ ଏସବୁର ବର୍ଣ୍ଣନା ଅଛି, କିନ୍ତୁ ୟାର ଆଧାରରେ କେହି ବି ସେ ପରମାତ୍ମାଙ୍କୁ ପାଇନାହାନ୍ତି। ଏଇ ଭେଦ ମଧ୍ୟ ବି ପରମାତ୍ମା ଏଇ ବେଦରେ ରଖିଛନ୍ତି ନିଜେ।
अलल पंख अगाध भेव, जैसे कुंज सुरती सेव। वार पार थे हा न था, गरीब दास निर्गुण निगाह।
ଏବେ ଗରିବ ଦାସ ଜୀ କହୁଛନ୍ତି, ଗରିବ ଦାସ ଜୀ ମହାରାଜକୁ ପରମାତ୍ମା ମିଳିଥିଲେ, ଯେମିତି ତୁମକୁ କହିଲି, ସଚଖଣ୍ଡ ନେଇକି ଗଲେ, ପୁଣି ଫେରେଇ ଆଣିଲେ। ଆଖି ଦେଖିଥିବା ଜିନିଷ ଲେଖିଛନ୍ତି ଭଗବାନଙ୍କର, ଆଉ ପରମେଶ୍ୱର ନିଜେ କହୁଛନ୍ତି।
अवधू अवगत से चल आया, कोई मेरा भेद मरहम ना पाया। ना मेरा जन्म ना गर्भ बसेरा, बालक हो दिखलाया। काशी नगर जल कमल पडेरा, तहां जुलाए न पाया। मात पिता मेरे कुछ नाही, ना मेरे घर दासी। जुल्हे का सुत आण कहाया, जगत करे मेरी आसी। पांच तत्व का धड़ नहीं मेरे, मैं जानू ज्ञान अपारा। सतस्वरूपी नाम साहिब का, ओहे नाम हमारा। अदर दीप गगन गुफा में ता निज वस्तु सारा। तेरा ज्योत स्वरूपी अलख निरंजन, धरता ध्यान हमारा। हाड चाम लहू ना मेरे, कोई जाने सतनाम उपासी। तारन तरण अभय पद दाता, मैं हूँ कबीर अविनाशी।
ଏବେ କ'ଣ କହିଲେ ପରମାତ୍ମା? ପରମାତ୍ମା ନିଜେ ଆସି କହିଲେ ଯେ ଗୋରଖନାଥଙ୍କ ସାଙ୍ଗରେ କଥା ହେଇଥିଲା ପରମାତ୍ମାଙ୍କର, ଆଉ ସିଦ୍ଧିରେ ତାଙ୍କୁ ଫେଲ କରେଇ ଦେଇଥିଲେ, ତାଙ୍କ ସିଦ୍ଧି ନିଷ୍କ୍ରିୟ କରିଦେଇଥିଲେ, ଜ୍ଞାନ ସାଙ୍ଗରେ ପରିଚିତ କରେଇଲେ। ସେତେବେଳେ ବୁଝିଗଲେ ସିଏ। ସେତେବେଳେ ସେ ପଚାରିଲେ, ଆପଣ କିଏ, କୋଉଠୁ ଆସିଛନ୍ତି? ପରମାତ୍ମା ନିଜେ କହିଲେ ଯେ ଅବଧୁ ଅବିଗତରୁ ଚାଲି ଆସିଲି। ଅବିଗତ ଯୋଉ ସ୍ଥାନକୁ କେହି ଜାଣନ୍ତିନି କବୀର ପରମାତ୍ମାଙ୍କର ଅତିରିକ୍ତ, ସେଇ ସଚଖଣ୍ଡ ସତଲୋକରୁ।
और मेरा भेद मर्म नहीं पाया, ना मेरा जन्म ना गर्भ बसेरा, मैं बालक बने दिखलाया।
ବାଳକ ହିଁ ପ୍ରକଟ ହେଇଗଲେ।
और काशी नगर जल कमल पडेरा, तहां जुलाहे न पाया। मात पिता मेरे कुछ नाही, ना मेरे घर दासी। मात पिता मेरे कुछ नहीं।
କବୀର ମହାତ୍ମା କୁହନ୍ତି, ମୋର ଜନ୍ମ ନାହିଁ, ଆଉ ନା ମୁଁ କୌଣସି ସ୍ତ୍ରୀ ଗ୍ରହଣ କରିଛି, ମୋ ଘରେ ଦାସୀ ମାନେ ସ୍ତ୍ରୀ ନାହିଁ।
जुल्हे का सुत आण कहाया, जगत करे मेरी हासी।
ଥଟ୍ଟା କରନ୍ତି ମୋତେ ଅନାଥ ଅନାଥ କହି। ପରମାତ୍ମା କୁହନ୍ତି ଯେ ମୋର ଏଇ ପୁଣ୍ୟାତ୍ମା ମାନଙ୍କ ସହିତ କିଛି ବଚନ ଥିଲା, ଯେଉଁ କାରଣରୁ ମୁଁ ତାଙ୍କ ଘରକୁ ବାଳକ ହିଁ ଆସିଛି।
पांच तत्व का धड़ नहीं मेरा।
ୟଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର ନମ୍ବର 8ରେ କହିଛନ୍ତି କି ଶୁକ୍ରମ ଆକାୟମ ସଂପରି ଆଗତ, ମାନେ ସର୍ବପ୍ରଥମ ପୂର୍ଣ୍ଣ ରୂପରେ ସଶରୀରେ ପରମାତ୍ମା ପ୍ରଥମେ ଏଠିକି ଆସିଲେ।
और शुक्रम अकायम अवर्णम असनाविरम अपाप विदम।
କବୀର ମନୀଷୀ ସ୍ୱୟଂଭୂ ପରିଭୁ। ଓଏ ହୋଏ, ଏଠି ଏଇ ଅଜ୍ଞାନୀ ମାନେ ଗୋଟେ ଅକାୟମ ଶବ୍ଦରୁ ପରମାତ୍ମାଙ୍କୁ ନିରାକାର ସିଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଇଏ ଶୁକ୍ରମାକାୟମ ଅସାନା ବିରମ କାହିଁକି ଲେଖିଲେ? ଯଦି ପରମାତ୍ମା ନିରାକାର ଅଟନ୍ତି, ତାହେଲେ ସ୍ୱୟଂଭୂ ଲେଖିବା କ'ଣ ଦରକାର ଥିଲା?
ଅକାୟମ ଶବ୍ଦ ଲେଖି ଦେଇଥାନ୍ତା ଯଦି ଶୁକ୍ରମ କାୟମ ଏସ ନାବିରମ ଅବର୍ଣ୍ଣମ। ସେଇ ପରମାତ୍ମାଙ୍କର ଶରୀର ଆମ ଭଳି ନାରୀ ଆଉ ତନ୍ତୁରେ ତିଆରି ହେଇନାହିଁ। ମାତା ପିତାଙ୍କର ସଂଯୋଗରେ ଶୁକ୍ରରେ ତିଆରି ହୋଇଥିବା ଏ ଶରୀର ନୁହେଁ। ଶୁକ୍ର ମାକାୟମ, ଶୁକ୍ର ଦ୍ୱାରା ଏ ଶରୀର ତିଆରି ହେଇନାହିଁ। ନାରୀ ବି ନାହିଁ ପରମାତ୍ମାଙ୍କ ଶରୀରରେ। ଶରୀର ଆମ ଭଳି ଗୋଟିଏ ତତ୍ତ୍ୱରେ ତିଆରି ହେଇଛି, ନୂରରେ। ଆଉ ୟାର ଅର୍ଥ ହେଲା କବୀର ମନୀଷୀଙ୍କର, ସେ କବୀର ପରମାତ୍ମା ଅଟନ୍ତି। ମନୀଷୀ ମାନେ ମହାବିଦ୍ୱାନ, ମହାପଣ୍ଡିତ, ତତ୍ତ୍ୱଦର୍ଶୀ ସନ୍ଥ ସିଏ। ଆଉ ସେ କବୀରଜୀ ସ୍ୱୟଂଭୂ, ସ୍ୱୟଂ ପ୍ରକଟ ହୁଅନ୍ତି। ଯଦି ପରମାତ୍ମା ସ୍ୱୟଂ ପ୍ରକଟ ହୁଅନ୍ତି, ତାହେଲେ ସେ ନିରାକାର କେମିତି ଲେଖିଲେ? ଆଉ ପରିଭୂର ଅର୍ଥ ସର୍ବପ୍ରଥମେ ପ୍ରକଟ ପୁରୁଷ। ସେହି ପରମାତ୍ମା ନିଜ ବାଣୀର ଜ୍ଞାନ ଦେବା ପାଇଁ ଏଠି ପ୍ରକଟ ହେଲେ। ତେବେ ଏଠି କଣ କହୁଛନ୍ତି? अदर द्वीप गगन गुफा में तान वस्तु सारा। गोरखनाथ से कह रहे हैं भगवान, तेरा ज्योत स्वरूपी अलख निरंजन धरता ध्यान हमारा। କାହିଁକି ନା ନାଥ ପନ୍ଥରେ ଏମିତି କହୁଥିଲେ ଅଲେଖ ନିରଞ୍ଜନ। ଆମ ଗାଁରେ ଏବେ ବି ନାଥମାନଙ୍କର କୁଟୀର ରହିଛି। ବାବା ଆସୁଥିଲେ ଆଉ ଅଲେଖ ନିରଞ୍ଜନ କହୁଥିଲେ। ଆମେ କଣ ଜାଣିଥିଲେ ଏମାନେ କାଳର ନାଁ ନଉଛନ୍ତି ବୋଲି? ଆମେ ତ ଜାଣିନଥିଲୁ ଯେ ଏମାନେ କାଳର ନାଁ ନଉଛନ୍ତି। ଏବେ ହିଁ ଜାଣିପାରିଲୁ ଆମେ। ତ ଏମାନେ ଅଲେଖ ନିରଞ୍ଜନକୁ ସୁପ୍ରିମ ପାୱାର ମାନୁଛନ୍ତି।
परमात्मा कहते हैं तेरा ज्योत स्वरूपी अलख निरंजन धरता ध्यान हमारा। हाड चाम लहू ना मेरे, मेरा शरीर हाड चाम से नहीं है। और कोई जाने सतनाम उपासी,
ମାନେ ମୋ ସତନାମର ଜପ କରିବା ବାଲା ହିଁ ମତେ ଚିହ୍ନି ପାରିବ, ସେ ନିଶ୍ଚୟ ଦେଖିବ।
और तारण तरण अभय पद दाता मैं हूँ कबीर अविनाशी।
ପୁଣ୍ୟାତ୍ମା ମାନେ, ଆମେ ପୂର୍ଣ୍ଣ ପରମାତ୍ମା ସତ୍ପୁରୁଷ କବୀରଜୀଙ୍କର ସନ୍ତାନ ଅଟୁ। ସେ ଆମର ପିତା ଅଟନ୍ତି। ଆମେ କାଳର ଜାଲରେ ଫସି ରହିଛୁ ଏଠି। ନିଜ ଲୋକଙ୍କର ଦୁଃଖ ନିଜର ମାନଙ୍କୁ ହେଇଥାଏ। ସେ ପରମାତ୍ମା ଏଠିକି ଆସିଲେ ଏତେ ସୁନ୍ଦର ଲୋକକୁ ଛାଡ଼ିକି, ଯୋଉଠି ଦୁଃଖ ନାମକ କୌଣସି ଜିନିଷ ନାହିଁ। ଏଠି ପରମାତ୍ମାଙ୍କୁ ଗୋଟେ ଦିନ ବି ଶାନ୍ତିରେ ରହିବାକୁ ଦେଲେନି, ତାଙ୍କ ସହ ସବୁବେଳେ ଲଢ଼େଇ କଲେ। କବୀରଜୀ ଘର ଘର, ଗାଁ ଗାଁ, ନଗର ନଗର ଯାଇ ନିଜ ଜ୍ଞାନର ପୋଥି ଗାଇଲେ। କୋଉଠି ବି ଯାଇ ବାଣୀ ଶୁଣେଇବାରେ ଲାଗିଲେ, କଥା ଶୁଣେଇବାରେ ଲାଗିଲେ, ନିଜ ଅମୃତ ବାଣୀ ଶୁଣେଇବାରେ ଲାଗିଯାଆନ୍ତି। ସେ ବହୁତ ଲୋକ ଏକାଠି ହେଇଯାଆନ୍ତି ମଧ୍ୟ ଆଉ ପରମାତ୍ମାଙ୍କର ଶିଷ୍ୟ ହେଇଯାଆନ୍ତି। ଏଇ ଜ୍ଞାନକୁ ବୁଝେଇଲେ, ତାଙ୍କ ଦୁଃଖ ଦୂର କଲେ ସେ। ଆଉ ଆମକୁ ଏତେ ଏତେ ଅଜ୍ଞାନରେ ଭରି ଦେଇଥିଲେ ଏଇ ଅଜ୍ଞାନ ରୂପୀ କାଳଦୂତ ମାନେ ଯେ ଆମେ ଭଗବାନଙ୍କୁ ଚିହ୍ନି ପାରୁନଥିଲେ। ପରମାତ୍ମା କୁହନ୍ତି,
चारों युग में संत पुकारे कूक कहा हम हेल रे, हीरे माणिक मोती बरसे ये जग चुगता डेल रे।
କବୀର ପରମାତ୍ମା କୁହନ୍ତି, ମୁଁ ଚାରି ଯୁଗରେ ଆସିଲି, ସନ୍ଥମାନଙ୍କୁ ବୁଝେଇଲି, ଭଲ ଆତ୍ମାମାନଙ୍କୁ, ସେମାନେ ପୁଣି ମୋ ସହ ପରିଚିତ ହେଇ ଏଇ ତତ୍ତ୍ୱ ଜ୍ଞାନର ଡେଙ୍ଗୁରା ପିଟି ଚାଲିଲେ।
चारों युग में संत पुकारे कूक कहा हम हेल रे, और ये हीरे माणिक मोती बरसे ये जग चुगता ढेल रे।
ତତ୍ତ୍ୱ ଜ୍ଞାନ ରୂପୀ ଅମୃତ ଆଉ ମୋତି ବର୍ଷା କରୁଛି, ସତ ସାଧନା ରୂପୀ ହୀରା ଲାଲ ପତ୍ରେ ବର୍ଷା କରୁଛି ମୁଁ। ଆଉ ଇଏ ଶାସ୍ତ୍ର ବିରୁଦ୍ଧ ସାଧନା ଆଉ ଅଜ୍ଞାନ ରୂପୀ ଜ୍ଞାନକୁ ଗ୍ରହଣ କରି ଢାଳି ଚାଲିଛନ୍ତି। ଏବେ ଗରିବ ଦାସ ସାହେବଜୀ କହିଲେ,
अनंत कोट ब्रह्मंड का एक रति नहीं भारे, सतगुरु पुरुष कबीर हैं ये कुल के सिरजनहारे। सतगुरु पुरुष कबीर हैं ये चारों युग परवान, झूठे गुरुआ मर गए ये हो गए भूत मसान।
ତୁମେମାନେ ସିଦ୍ଧାଲଜୀଙ୍କର ଦଶା ଦେଖିନେଲ, ଭୂତ ହିଁ ନିଜ ଶିଷ୍ୟ ବୁକୁରେ ପ୍ରବେଶ କରିଗଲେ। ତେଣୁ ଏଠି ଗରିବ ଦାସଜୀ ମହାରାଜ କହୁଛନ୍ତି ଯେ ମିଛ ଗୁରୁ ମରିକି ଭୂତ ହେଇ ବୁଲନ୍ତି, ତାହେଲେ ତାଙ୍କ ଅନୁଗାମୀ କୁଆଡ଼େ ଯିବେ? ଏ କଥା ଭାବ ଭକ୍ତ।
मोती मुक्ता दर्शत नाही ये जग है सब अंदरे, दिखत के तो नैण चश्म इनका फेरा मोतिया बिंदरे।
ଇଏ ପରମ ଧନୀ ବୋଲାନ୍ତି, ଆଖି ବନ୍ଦ କରି ବସି ରହନ୍ତି। ଭକ୍ତମାନେ ଭାବନ୍ତି ଇଏ ତ ଭଗବାନଙ୍କ ସହ ମିଶିଗଲେ। ଆଉ କୁହନ୍ତି ଆଖି ବଦଳେଇ ମୁଣ୍ଡ ଉପରକୁ ଉପରକୁ କରିକି ଦେଖ, ଏଥିରେ ଆଖି ବଦଳେଇ ଦେଖ କି ବିନା ବଦଳେଇକି ଦେଖ। ଋଷି ମହର୍ଷି ମାନେ ସବୁ କମଳ ଅଲଗା ଅଲଗା କହି ରଖିଛନ୍ତି, କିନ୍ତୁ ତାଙ୍କ ପରମାତ୍ମା ମିଳିଲେନି, ସେମାନେ ନିରାକାର କହିଲେ।
ଏମିତି ହିଁ ଥିଓରି ରାଧାସ୍ୱାମୀଙ୍କର ଧନ୍ୟ ଧନ୍ୟ ସଦ୍ଗୁରୁ ଆଉ ଜୟ ଗୁରୁଦେବ ବୋଲେ ପନ୍ଥ। ଭଗବାନଙ୍କୁ ନିରାକାର କହନ୍ତି ଆଉ ପରମାତ୍ମା ସଶରୀର ଆଉ ମନୁଷ୍ୟ ଭଳି ହେଇଥାନ୍ତି। ତାଙ୍କ ଗୋଟିଏ ଲୋମକୂପରେ କୋଟି ସୂର୍ଯ୍ୟ ଆଉ କୋଟି ଚନ୍ଦ୍ରମାକୁ ମିଶେଇ ଦେଲେ ଏମିତି ଶୋଭା ପାଏ, ତାହେଲେ ନିରାକାର କେମିତି ହେଲେ? ଏଠି ଭଗବାନ କହନ୍ତି କି समझा है तो सिर धर पाऊं गौर नहीं रे ऐसा ଦାव। ବୁଝିଛି ଯଦି ନିଜ ମୁଣ୍ଡରେ ପାଦ ରଖିଦେ ଆଉ ସତଲୋକ ଆଶ୍ରମ ବାଲା ଆସିଯାଏ, ନିଜଠାରୁ ପଛ ଛାଡ଼େ, କୁହ ସତଗୁରୁ ଦେବଙ୍କର ଜୟ। ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ସବୁ ସୃଷ୍ଟିର ରଚନାହାର ପରମେଶ୍ୱର କବୀରଜୀ ଆମର ସବୁ ଆତ୍ମାର ଜନକ ଆଉ ଆମର ପିତା ଅଟନ୍ତି। ସେ ଆସି ଆମକୁ ଜ୍ଞାନ ଦେଲେ ଯେ ତୁମେମାନେ ଏଠିକାର ବାସିନ୍ଦା ନୁହଁ। ଯୋଉ ସ୍ଥାନକୁ ବା ଯୋଉ ଲୋକକୁ ତୁମେ ତୁମର ନିଜର ବୋଲି ମାନୁଛ, ସେଇଟା ତୁମର ନୁହଁ। ଏଠି ତୁମକୁ ବିବଶ କରି ରଖାଯାଇଛି। ଏଠି 21 ବ୍ରହ୍ମାଣ୍ଡର ସ୍ୱାମୀ ପ୍ରଭୁ ଅଟନ୍ତି, ଯାହାକୁ ତୁମେ ବ୍ରହ୍ମ କହୁଛ। ଏଇଟା ଜ୍ୟୋତି ନିରଞ୍ଜନ କାଳ ଅଟେ। ତାକୁ ଅଭିଶାପ ଲାଗିଛି 1 ଲକ୍ଷ ମାନବ ଶରୀର ଧରି ପ୍ରାଣୀମାନଙ୍କୁ ପ୍ରତିଦିନ ଆହାର କରାଇବା ପାଇଁ। ଆଉ ସେଇ ଉଦ୍ଦେଶ୍ୟରେ ସିଏ ତୁମମାନଙ୍କୁ ଏଠି ବିବଶ କରି ରଖିଦେଇଛି। ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ତୁମମାନଙ୍କୁ ଏଠି ମିଛ ଲୋଭରେ ଏଠି ବାନ୍ଧି ରଖିଛି। ଆଉ ଜନ୍ମ ଆଉ ମୃତ୍ୟୁର ବିଧାନ ସବୁ ତିଆରି କରି ତୁମମାନଙ୍କୁ ସେଇ ଅଭିଶାପରେ ପୀଡ଼ା ଦେଇ ଚାଲିଛି। ପୁଣ୍ୟାତ୍ମା ମାନେ ନିଜ ଲୋକଙ୍କ ପାଇଁ ନିଜର ମାନେ ଦୁଃଖୀ ହୁଅନ୍ତି। ଏଠି ତ ଦେଖୁଛ କଣ ସବୁ ଦୁର୍ଦ୍ଦଶା ପ୍ରତ୍ୟେକ ପ୍ରାଣୀଙ୍କର, କାହାର କୋଉ କଷ୍ଟ ଅଛି, କାହାର କୋଉ କଷ୍ଟ ହେଇଛି। ମନୁଷ୍ୟ ଜୀବନ ପ୍ରାପ୍ତ ପ୍ରାଣୀମାନେ ଏଠି ଏଇ ଅବସ୍ଥା, ତେବେ ଅନ୍ୟ ଜନୀମାନଙ୍କର ଅବସ୍ଥା କଣ ଥିବ? ଯେମିତି କୁକୁର ଶରୀରରେ, ଗଧ ଶରୀରରେ, ଅନ୍ୟ ପଶୁପକ୍ଷୀଙ୍କ ଶରୀରରେ କେତେ ଦୁଃଖୀ ଏ ପ୍ରାଣୀମାନେ। ଆଉ ମନୁଷ୍ୟ ଜୀବନରେ ବି କଣ ଅବସ୍ଥା ପ୍ରତ୍ୟେକ ପ୍ରାଣୀଙ୍କର। କେହି ପ୍ରାଣୀ ସୁଖୀ ନାହାନ୍ତି। ଏଇ ଦୁଃଖକୁ ଆମେ ସୁଖ ମାନି ନେଇଛୁ। ଏଇ ଦୁଃଖ ଭିତରେ ଯଦି ଟିକେ ଶାନ୍ତି କାହାର ଅଛି, ତାକୁ ଆମେ ସୁଖ ବୋଲି ମାନି ନେଉଛେ। ଏଥିପାଇଁ ପରମାତ୍ମା କବୀର ସାହେବ ଜୀ, କବୀର ଦେବ ଜୀ କୁହନ୍ତି, झूठे सुख को सुख कहे, ये मान रहा मनमोद, ये सकल जबीना काल का, कुछ मुख में कुछ गोद। ପରମାତ୍ମା କୁହନ୍ତି ଯେ ସମସ୍ତେ କାଳର ଆହାର ଅଟନ୍ତି। ଏଇ ଯୋଉ 21 ବ୍ରହ୍ମାଣ୍ଡରେ ତୁମକୁ ଉତ୍ପନ୍ନ କରିଛି, ନିଜର ଉଦର ପୂର୍ତ୍ତି କରିବା ପାଇଁ ସେ ସବୁ କିଛି କରିଛି। ତୁମେମାନେ ହଉଛ ତାର ଆହାର। ଯେମିତି କଂସେଇ ଛେଳିକୁ ପାଳିଥାଏ, ତାର ଉଦ୍ଦେଶ୍ୟ କଣ ହେଇଥାଏ? ସେଇ ଛେଳିମାନଙ୍କୁ ସୁବିଧା ଦେବାର, ନିଜର ଗୁଜୁରାଣ ଆଉ ନିଜେ ଆହାର କରିବା। ସେଇ ଛେଳି ମେଣ୍ଢାଙ୍କ ପାଇଁ କେତେ ପ୍ରକାରର ସୁବିଧା କରିଦେଇଥାଏ ସିଏ। ତାଙ୍କ ପାଇଁ ଚାରା ଘାସ ସବୁ ଆଣିଥାଏ, ପାଣିର ବ୍ୟବସ୍ଥା କରେ, ପୋଖରୀ ଉପରେ ରୋଡ ଭଳି କରିଦିଏ, ତାଙ୍କ ପାଇଁ କୁଡ଼ିଆ କରେ ଗରମ ଥଣ୍ଡାରୁ ବଞ୍ଚିବା ପାଇଁ। ସେ ସୁବିଧାକୁ ଦେଖି ସେଇ ଛେଳିମାନେ ଭାବନ୍ତି କି ଆମ ମାଲିକ ବଡ଼ ଦୟାଳୁ ଅଟେ, ଇଏ ଆମକୁ ବହୁତ ସୁବିଧା ଦେଇଛି। ଆଉ ଯୋଉ ସମୟରେ ସେ କଂସେଇ ତାଙ୍କ ମାଲିକ ଯେତେବେଳେ ଛେଳିମାନଙ୍କୁ ସେଇ ସ୍ଥାନକୁ ଆଣେ, ସେତେବେଳେ ଛେଳି ତାକୁ ନିଜର ଏକ ଭଦ୍ର ପୁରୁଷ ମାନିକି, ନିଜର ଭଲ ମାଲିକ ମାନିକି ତାକୁ ବହୁତ ଭଲ ପାଆନ୍ତି, ତା ପାଖକୁ ଆସନ୍ତି। କେହି କେହି ନିଜ ଗୋଡ଼ ଉଠେଇ ତାକୁ ଭଲ ପାଇବା ଦେବାକୁ ଚାହେଁ, ତାକୁ ଛାତିରେ ଲଗେଇବାକୁ ଚାହେଁ ମାଲିକକୁ। ଆଉ କେହି ତାକୁ ଜିଭ ବାହାର କରି ଚାଟିବାକୁ ଲାଗେ ଭଲ ପାଇବା ଦେବା ପାଇଁ। ଆଉ ମାଲିକ ଦେଖେ, ହାତ ଲଗାଏ ତା ଦେହରେ, ସେମାନେ ତାକୁ ଚାଟନ୍ତି, ଭଲ ପାଆନ୍ତି। ଆଉ ସିଏ ତ ଦେଖେ କେତେ ମାଂସ ୟା ଦେହରେ ହେଇଗଲାଣି, କେତେ କିଲୋର ହେଇଯାଇଛି, ଏଇଟା କେତେରେ ବିକ୍ରି ହେଇଯିବ। ଆଉ ସେଇ ଛେଳି ଭାବେ ଯେ ଇଏ ମୋତେ ବହୁତ ଭଲ ପାଉଛି, ତେଣୁ ସେମାନେ ତାକୁ ଭଲ ପାଆନ୍ତି। ଆଉ ଏଇ ସବୁ ସୁବିଧା ମନ ଦେଖି ସେଇ ଛେଳିମାନଙ୍କୁ ଏମିତି ଲାଗେ ଯେ ବହୁତ ଭଦ୍ର ଲୋକ ଇଏ। ଆଉ ପୁଣି ଯେବେ କୋଉଠୁ ଅର୍ଡର ଆସିଯାଏ 10-20 ଛେଳିଙ୍କ ପାଇଁ, ସିଏ ଆଉ ଦେଖେନି କାହାର ପୁଅ ମରିବ, କାହାର ଝିଅ ମରିବ, କାହାର ମା ମରିବ, ନହେଲେ ଭାଇ ମରିବ। ସେ ତ ଲାଠି ନେଇ ସେମାନଙ୍କୁ ଭିଡ଼ି ଭିଡ଼ି ନେଇ ଆସେ। କାହାର ପୁଅ ଆସୁ କି କାହାର ଝିଅ କି କାହାର ମା, ଯେ ଭାଇ କି ଭଉଣୀ, ଆଉ ସେ ଯାଇ ସେ ସମସ୍ତଙ୍କୁ ନେଇ କାଟିଦିଏ। ତେଣୁ ପୁଣ୍ୟାତ୍ମା ପରମାତ୍ମା କବୀରଜୀ କୁହନ୍ତି ଯେ ଧରମଦାସ, ଧରମଦାସ ହେଉଛନ୍ତି ପରମାତ୍ମାଙ୍କର ପ୍ରିୟାତ୍ମା, ଜଣେ ଶ୍ରେଷ୍ଠ ଆତ୍ମା, ଭଲ ଆତ୍ମା, ତାଙ୍କର ଭକ୍ତ ହେଇଗଲେ, ଯାହାଙ୍କୁ ପରମାତ୍ମା ଆସି ଦର୍ଶନ ଦେଇଥିଲେ। ପରମେଶ୍ୱରଙ୍କର ଗୋଟେ ବିଶେଷ ବିଧାନ ରହିଛି, ଯାହା ବେଦରେ ବି ବର୍ଣ୍ଣିତ ଅଛି। ଆଉ ସେ ଏମିତି ଲୀଳା ସବୁ କରନ୍ତି, ଆଉ ବେଦ ଭଗବାନଙ୍କର ଗୁଣଗାନ କରନ୍ତି। ବେଦରେ ଲେଖା ଅଛି କି ସେଇ ପରମାତ୍ମା ଉପରେ ଭୂଲୋକର ତୃତୀୟ ପୃଷ୍ଠରେ, ତୃତୀୟ ସ୍ଥାନରେ ବିରାଜମାନ ଅଛନ୍ତି, ତୃତୀୟ ମୁକ୍ତିଧାମରେ ରୁହନ୍ତି। ସେଠୁ ଗତି କରି ତଳକୁ ଆସିଥାନ୍ତି, ଶ୍ରେଷ୍ଠ ଆତ୍ମାମାନଙ୍କୁ ଦେଖା କରନ୍ତି, ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଯଥାର୍ଥ ଜ୍ଞାନ ଦିଅନ୍ତି। ସେଇ ଉଦ୍ଦେଶ୍ୟରେ ପରମାତ୍ମା ଧରମଦାସ ସାହେବଙ୍କୁ ଦର୍ଶନ ଦେଇଥିଲେ। ଗୋଟେ ବହୁତ ଭଲ ଆତ୍ମା ପରମାତ୍ମାଙ୍କୁ ସବୁବେଳେ ଖୋଜି ବୁଲୁଥିଲେ। ପରମାତ୍ମା ସେ ତାଙ୍କ ସହ ଭେଟ କଲେ। ସେତେବେଳେ ସେ ତାଙ୍କୁ କହିଥିଲେ, ଧରମଦାସ, ଯାହାକୁ ତୁମେ ପୂଜା କରୁଛ ସିଏ ହେଉଛି କାଳ। ଗୀତାର ଅଧ୍ୟାୟ ନମ୍ବର 11 ଶ୍ଲୋକ ନମ୍ବର 32ରେ ନିଜକୁ କୁହେ ଯେ ମୁଁ ହେଉଛି କାଳ, ସମସ୍ତଙ୍କୁ ଖାଇବାକୁ ଆସିଛି, ଆଉ ତୁମେ ତଥାପି ତାର ପୂଜା କରୁଛ, ସାପକୁ କ୍ଷୀର ପିଆଉଛ। ସେତେବେଳେ ପରମାତ୍ମା କହିଲେ, ଧରମଦାସ, ଯେମିତି ତୁମେ ଦେଖୁଛ କି ଏଠି କେତେ ସୁବିଧା ଦେଇଛନ୍ତି କାଳ ଭଗବାନ, କେତେ ବଡ଼ ପୃଥିବୀ, ଏଠି କେତେ ଭଲ ମିଠା ଅଛି, ମିଠା କାଜୁ କିସମିସ ଫଳ ଲାଗିଛି, ସେଉ କମଳା, ଆଉ କନକ ଧାନ, ଚଣା, ବାଜରା, ଯ ମକା। ପୁଣି କେବେ ବର୍ଷା ହେଇଯାଏ, ଝରଣା ଝରୁଛି, ନଦୀ ବହୁଛି, ତଳେ ମାଟିରେ ଶୀତଳ ଜଳ, ମିଠା ଜଳ ଭରି ରହିଛି। କେତେ ସୁବିଧା ଏଠି, ଶୀତଳ ପବନ ବହୁଛି, ସୂର୍ଯ୍ୟ ଉଦୟ ଅସ୍ତ ହେଉଛି। ଏ ସୁବିଧାକୁ ଦେଖିଲେ ଏମିତି ଲାଗୁଛି କି କେତେ ଭଲ ସୁବିଧା ଅଛି ଏଠି, ଆମକୁ ଭଗବାନ ଦେଇଛନ୍ତି। ଏଇ ଦୃଷ୍ଟିକୋଣରୁ ଆମେ ଭାବୁଛୁ କି ଏ ଭଗବାନ ବଡ଼ ଦୟାଳୁ ଅଟନ୍ତି, ଯିଏ ଆମକୁ ଏତେ ପ୍ରକାର ସୁବିଧା ଦେଇ ରଖିଛନ୍ତି, କେତେ ଧ୍ୟାନ ରଖିଛନ୍ତି ଆମର ପ୍ରତ୍ୟେକ ବ୍ୟବସ୍ଥାର, ପ୍ରତ୍ୟେକ ବ୍ୟବସ୍ଥାର କେତେ ଭଲ ଭାବରେ ଆମକୁ ଦେଇଛନ୍ତି, କେତେ ଭଲ ବ୍ୟବସ୍ଥା କରିଦେଇଛନ୍ତି, ସବୁ ସୁବିଧା ଆମକୁ ପ୍ରଦାନ କରିଛନ୍ତି। କିନ୍ତୁ ସେ ସମୟରେ ଆମେ ଭୁଲି ଯାଉଛୁ ଯେ କାହାର ପୁଅ ମରିଗଲା, କାହାର ଝିଅ ମରିଗଲା, ଆକ୍ସିଡେଣ୍ଟରେ ପୁରା ପରିବାରକୁ ପରିବାର ଦୁର୍ଘଟଣାଗ୍ରସ୍ତ ହେଇ ପୁରା ସମାପ୍ତ ହେଇଯାଏ। ତାହେଲେ ପୁଣି କୁଆଡ଼େ ଗଲା ତାହାର ଦୟାଳୁତା? ସେ ସମୟରେ ଆମେ ମନେ ବି ପକଉନେ କି ଭଗବାନ ଏମିତି କଷ୍ଟ ଦେଇପାରନ୍ତି, କାହିଁକି ନା ଆମେ ଏମିତି ଲୋକମାନଙ୍କ ଭିତରେ ଅଛେ। ଏଠି ଏଇ ଖରାପ ଲୋକରେ ଏଇ ସବୁବେଳେ ରହିବ, ଜନ୍ମ ମୃତ୍ୟୁ ଏଇଭଳି ଘଟଣାମାନ ସବୁବେଳେ ଲାଗି ରହିବ। ତାଙ୍କ ପାଇଁ ପରମାତ୍ମା କୁହନ୍ତି କି ଆଉ ଗୋଟେ ସ୍ଥାନ ଅଛି ସତଲୋକ, ସଚଖଣ୍ଡ। ସେ ସତଲୋକକୁ ଗଲେ ତୁମର ସବୁ ସମସ୍ୟା ଶେଷ ହେଇଯିବ ଆଉ ସବୁ ସମସ୍ୟାର ସମାଧାନ ହବ।
यहाँ परमात्मा कहते हैं कि मैं रोवत हूँ सृष्टि को और सृष्टि रोए मोहे, गरीब दास इस वियोग को समझ नहीं सकता कोई।
ପରମାତ୍ମା ନିଜର ଲୀଳା କରନ୍ତି, ଭଲ ଆତ୍ମାମାନଙ୍କୁ ମିଳନ୍ତି, ତାଙ୍କୁ ଜ୍ଞାନ ଦିଅନ୍ତି, ସେଇ ଭଲ ଆତ୍ମାମାନଙ୍କ ଭିତରେ ଆଦରଣୀୟ ଗରିବ ଦାସ ସାହେବ ଗାଁ ଛୁଡ଼ାନି, ଜିଲ୍ଲା ଝାଜ୍ଜର, ହରିୟାଣା ବାଲା ଅଟନ୍ତି। ଆଉ ତାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ସତଲୋକ ନେଇଯାଇଛନ୍ତି, ସଚଖଣ୍ଡ ଦେଖେଇଛନ୍ତି, ସବୁ ବ୍ୟବସ୍ଥା ଦେଖେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶଙ୍କ ଲୋକ ଦେଖେଇଛନ୍ତି, ଧର୍ମରାଜଙ୍କର ସ୍ଥାନ ଦେଖେଇଛନ୍ତି, ଯୋଉଠି ପ୍ରାଣୀ ନର୍କରେ ଦୁଃଖ ପାଉଥିଲେ ସେଇ ସ୍ଥାନ ବି ଦେଖେଇଛନ୍ତି, ଏଠିକାର ନକଲି ସ୍ୱର୍ଗ ମହାସ୍ୱର୍ଗ ସବୁ ଦେଖେଇଛନ୍ତି। ଏଠିକାର ନକଲି କନଷ୍ଟ୍ରକ୍ସନର ରଚନା କାଳ ନିଜ ଶକ୍ତି ଦ୍ୱାରା କରି ରଖିଛି। ନକଲି ସତଲୋକ, ଅଲେଖ ଲୋକ, ଅଗମ ଲୋକ, ଅନାମୀ ଲୋକ, ନକଲି ବ୍ରହ୍ମଲୋକ ବନେଇ ରଖିଛି, ତାକୁ ବି ଦେଖେଇଛନ୍ତି। ଆଉ ଯୋଉଠି ବସି 1 ଲକ୍ଷ ମାନବ ଶରୀରଧାରୀ ପ୍ରାଣୀକୁ ଆହାର କରେ ତାକୁ ବି ଦେଖେଇଛନ୍ତି ସେ। ପୁଣି ନିଜର ସତଲୋକ ସଚଖଣ୍ଡ ବି ଦେଖେଇଛନ୍ତି। ସେଠି ପରମାତ୍ମାଙ୍କୁ ଦେଖିକି ସବୁ ବ୍ୟବସ୍ଥାକୁ ବୁଝି ସନ୍ଥ ଗରିବ ଦାସ ସାହେବ ବଡ଼ ଖୁସି ହେଲେ। ପୁଣି ପରମେଶ୍ୱର ତାଙ୍କୁ ଫେରେଇ ଦେଲେ ସଶରୀରେ। ସେ ଗରିବ ଦାସଜୀଙ୍କର ଶରୀରକୁ ଅନ୍ତ୍ୟେଷ୍ଟି କରିବାର ବ୍ୟବସ୍ଥା ଚାଲିଥିଲା। ମୃତ ଜାଣି ନେଇଥିଲେ, କାହିଁକି ନା ଆତ୍ମାକୁ ପରମାତ୍ମା କାଢ଼ି ନେଇଥିଲେ। ଚିତା ଉପରେ ରଖାଯାଇଥିଲା। ଯେତେବେଳେ ପରମାତ୍ମା ତାଙ୍କୁ ଫେରେଇ ଦେଲେ, ସେତେବେଳେ ଚିତା ଉପରେ ହିଁ ହଲଚଲ ଆରମ୍ଭ ହେଇଗଲା। ସିଏ ତଳକୁ ଆସିଗଲେ, ଉଠିକି ଚାଲିଲେ, ପରମାତ୍ମାଙ୍କର ଆଖି ଦେଖା ଗୁଣଗାନ କରି ଚାଲିଲେ। ସେଇ ବ୍ୟବସ୍ଥାର ଗୁଣଗାନ କରିବାକୁ ଲାଗିଲେ ନିଜ ଅମୃତ ବାଣୀରେ। ପରମେଶ୍ୱର କବୀରଜୀ ଗରିବ ଦାସ ସାହେବଜୀଙ୍କର ଆତ୍ମା ଅନ୍ତଃକରଣରେ ଜ୍ଞାନ ଭରି ଦେଇଥିଲେ, ଯାହା ସେ ପରେ କହିଲେ। ଆଉ ଏଠି କହିଲେ ଯେ ମେ ରୋତ ସୃଷ୍ଟି କୋ। ଗରିବ ଦାସ ଜୀ କହୁଛନ୍ତି ଭଗବାନ ଏମିତି କହିଲେ।
और तुम रोवत हो मोहे, सृष्टि रोवे मोहे। गरीब दास इस वियोग को समझ नहीं सकता कोई।
ମୁଁ ତମମାନଙ୍କ ପାଇଁ ଏମିତି ବୁଲୁଛି, କବୀର ପରମେଶ୍ୱର ଜୀ କୁହନ୍ତି, ଆଉ ତୁମେ ମତେ ଚିହ୍ନି ନ ପାରି ଏଇ କାଳଦୂତମାନଙ୍କ ସହିତ ବୁଲୁଛ, ଆଉ ଏ କାଳକୁ ହିଁ ଭଗବାନ ଭାବି ଲାଗି ରହିଛ ସେଠି, ଆଉ ମତେ ଚିହ୍ନି ପାରୁନ, ଆଉ ତୁମେ ମତେ ଖୋଜୁଛ। ତମେ ମାନେ ମତେ ବହୁତ ଖୋଜୁଛ, କିନ୍ତୁ ମୋ ପର୍ଯ୍ୟନ୍ତ ନ ପହଞ୍ଚି କାଳର ହିଁ ଏଇ ଅବତାର ଯାଏ ତୁମେ ଲାଖି ରହିଛ, କାହିଁକି ନା ତୁମର ଜ୍ଞାନ ନାହିଁ। ଏବେ ମୁଁ ଜ୍ଞାନ ଦେବାକୁ ଆସିଛି, ଏବେ ତୁମେ ଶୁଣୁନାହଁ। ତେଣୁ ପରମାତ୍ମା କୁହନ୍ତି,
मानुष जन्म दुर्लभ है, मिले न बारंबार। तरवर से पत्ता टूट गिरे, वो बहोर न लगता डार। राम रटत कन्या भली, साकट बलो न पूते। छेरी के गल में गल थना, जिसमें दूध ना मूते। राम रटत दारिद्र भलो, टूटी घर की छान। वो कंचन महल किस काम के, जहाँ भक्ति नहीं भगवान। राम रटत कोढ़ी भलो, चू चू पड़े जो चाम। वो सुंदर शरीर किस काम का, जा मुख नहीं नाम।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।